ମୋ ସହ ଖୋଲନ୍ତୁ, ନିହିମିୟା ପୁସ୍ତକ ଖୋଲନ୍ତୁ। ନିହିମିୟା 1 ଅଧ୍ୟାୟ 3 ପଦକୁ ପଢବା। 1 ଅଧ୍ୟାୟକୁ 3 ପଦକୁ ଆମେ ପଢବା।
ସେମାନେ ମୋତେ କହିଲେ।
ଆଉ ଥରେ ପଢନ୍ତୁ।
ସେତେବେଳେ ସେମାନେ ମୋତେ କହିଲେ,
ଶୁଣ, ଧ୍ୟାନ ସେ ଶୁଣ, ଏ ବାକ୍ୟକୁ ଶୁଣ। ସେତେବେଳେ ସେମାନେ ମତେ କହିଲେ,
ବନ୍ଦିତ୍ୱରେ ରଖିତ
ବନ୍ଦିତ୍ୱରେ ରଖିତ
ସେଇ ପ୍ରଦେଶସ୍ଥ ଅବଶିଷ୍ଟ ଲୋକେ ମହାଦୁଃଖ ଓ ଅପମାନରେ ଅଛନ୍ତି।
ମହାଦୁଃଖ ଅପମାନରେ ରହିଯା। ହାଲେଲୁୟା। ଜୋରସେ କହିବା ହାଲେଲୁୟା। ସେତେବେଳେ ସେମାନେ ମତେ କହିଲେ, ବନ୍ଦିତ୍ୱରେ ରଖିତ ସେଇ ପ୍ରଦେଶସ୍ଥ ଅବଶିଷ୍ଟ ଲୋକେ ମହାଦୁଃଖ ଓ ଅପମାନରେ ଅଛନ୍ତି। ହାଲେଲୁୟା। କାହାକୁ କହୁଛନ୍ତି? ବନ୍ଦିତ୍ୱରେ ଥିବା ଲୋକମାନେ। ନିହିମିୟାକୁ କହୁଛନ୍ତି ଯେ ସେ ଲୋକମାନେ, ସେମାନେ ବନ୍ଦିତ୍ୱ ଅବସ୍ଥାରେ ଅଛନ୍ତି, ସେମାନେ ଲୋକଙ୍କ ସହିତ ଅଛନ୍ତି ବା ଏମାନେ ମହାଦୁଃଖ ଆଉ ଅପମାନ। ଟିକେ ଶୁଣ ହେଲେ କୁହ ମତେ, ମହାଦୁଃଖରେ ଅପମାନରେ ଅଛନ୍ତି।
ଅପମାନରେ
ହାଲେଲୁୟା। ଏଇ ଫାଷ୍ଟିଂରେ ଥିବା ଭାଇମାନେ, 1, 2, 3, 4, 4, 10, 12 ବା ଝିଅମାନେ, ଏଇ ବାକ୍ୟ ଆଜି ଆପଣଙ୍କ ଜୀବନ ପାଇଁ, ମୋ ଜୀବନ ପାଇଁ ଅଟେ।
Amen, amen, amen.
Praise the Lord. ନିଜେ ଠିଆ ହୁଅନ୍ତୁ ଏ ଜାଗାରେ। ଆଜି ଝରିକୁମାର ଆସିଥିବା ଭାଇ ଭଉଣୀ କହୁଛି, ଆଜି ଧାରଣାଗଡ଼ ଆସିଥିବା ଭାଇ ଭଉଣୀ କହୁଛି, ମନ୍ଦିର ଆସିଥିବା ଲୋକ କହୁଛି, ଦୁଗୁଗୁଡ଼ା ଆସିଥିବା ଲୋକ କହୁଛି, ଓ ତଣ୍ଡାର ଆସିଥିବା ଭାଇ ଭଉଣୀ କହୁଛି, ଆଉ ନବରଙ୍ଗପୁରରୁ ବା ଜୟପୁରରୁ ବା ଆମର ସାନକଡ଼କାରୁ ଆଉ କୋଉ ଯେତିକି ଗାଁ ଲୋକ ସମସ୍ତଙ୍କୁ ଆପଣ କହିବାକୁ ଚାହୁଁଛି, ଆଜି କହିବାକୁ ଚାହୁଁଛି ବାକ୍ୟ ଦ୍ୱାରା ଯେ ଆପଣଙ୍କର ଗାଁର ଲୋକମାନେ, ଆପଣଙ୍କର ଗାଁର ପରିବାର ମାନେ, ଆପଣଙ୍କର ଭାଇ ଭଉଣୀ ମାନେ, ଆପଣଙ୍କର ଗାଁ ଥିବା ଲୋକମାନେ, କେତେ ଲୋକ ଆଜି ଅନେକ ଦୁଃଖରେ ଅଛନ୍ତି, ଅପମାନରେ ଅଛନ୍ତି, ସେମାନେ ବିନଷ୍ଟ ପଥରେ ଅଛନ୍ତି, ସେମାନେ ଯାତ୍ରା କରୁଛନ୍ତି। ମୁଁ କହିବାକୁ ଚାହେଁ, ଏଇ ଅପମାନ, ଏଇ ଦୁଃଖରେ ଯଦି ଆପଣଙ୍କର ଗାଁର ଲୋକ ଅଛନ୍ତି, ଏଇ ଦୁଃଖର ଅବସ୍ଥାରେ ଅଛନ୍ତି, ଅନେକ ପରିବାରରେ ଦୁଃଖ ପରେ ଦୁଃଖ, ଅନେକ ପରିବାରରେ ଅପମାନ ଅପମାନ ଚାଲିଛି, ଆଜି ଏଇ ପ୍ରକାର ଅବସ୍ଥାରେ ଅଛନ୍ତି, ତ ସେଇ ଜାଗାରେ ଆପଣମାନଙ୍କୁ ପରମେଶ୍ୱର ଛିଡ଼ା କରିବା ପାଇଁ ଯାଉଛନ୍ତି। ସେ ଅପମାନ ଜାଗାରେ, ସେଇ କ୍ରନ୍ଦନ ଜାଗାରେ, ସେଇ ଦୁଃଖ ଜାଗାରେ, ସେଇ ଭୟଙ୍କର ସମସ୍ୟା ଜାଗାରେ ଆପଣଙ୍କୁ ପରମେଶ୍ୱର ଗୋଟେ ଦାଉଦ ପରି ଛିଡ଼ା କରିବାକୁ ଯାଉଛନ୍ତି। ହାଲେଲୁୟା। କେତେବେଳେ ରାଜା ଜଣେ ଅଛି, ମନ୍ତ୍ରୀ ଜଣେ ଅଛି, କିନ୍ତୁ ରାଜା ମନ୍ତ୍ରୀ ଛିଡ଼ା ହଉନାହାନ୍ତି, ଗୋଟେ ନିହିମିୟା ଛିଡ଼ା ହଉଛି। ହଁ କି ନାଇଁ? ଆଉ ତମ ଗାଁରେ ବଡ ବଡ ଲୋକ ଥିବେ, ଆପଣଙ୍କର ଗାଁରେ ଅନେକ ଅନେକ ନେତା ମନ୍ତ୍ରୀ ମାନେ ଥିବେ, କିନ୍ତୁ ସେ ନେତା ମନ୍ତ୍ରୀ ଛିଡ଼ା ହେବେ ନାହିଁ। ଲୋକ ଅପମାନ ଜାଗାରେ ଆଉ ଦୁଃଖ ଜାଗାରେ ଆପଣ ମାନଙ୍କୁ ପରମେଶ୍ୱର ଛିଡ଼ା କରିବା ଯାଉଛନ୍ତି। ହାଲେଲୁୟା। ହାଲେଲୁୟା, ହାଲେଲୁୟା। ଏ ନିହିମିୟାଙ୍କ ଲୋକ କହୁଛନ୍ତି ଯେ ବନ୍ଦିତ୍ୱରେ ଥିବା ଲୋକମାନେ ମହା ଅପମାନ ଆରି ଦୁଃଖରେ ଅଛନ୍ତି। ଆଜି ଶୈତାନ ଅନେକ ପରିବାରକୁ ବନ୍ଧନ କରିଦେଇଛି ଆଉ ଶୈତାନ ଅନେକ ଫ୍ୟାମିଲିକୁ ପୁରା ଆୟତ୍ତ ରଖିଛି। ଦୁଃଖ ପରେ ଦୁଃଖ। କିଏ ତ ପୁଅ ପାଇଁ କାନ୍ଦୁଛି, କିଏ ତ ଝିଅ ପାଇଁ କାନ୍ଦୁଛି, କେତେବେଳେ ପୁଅ ଅପମାନ ଆଣୁଛି, କେତେବେଳେ ଝିଅ ଅପମାନ ଆଣୁଛି, କେତେବେଳେ ବାପ ଅପମାନ ଆଣୁଛି, କେତେବେଳେ ମା ଆଣୁଛି ଅପମାନ। ଏ ପ୍ରକାର ଦୁଃଖ, ଯୋଉ ଦୁଃଖ କି ଗାଁ ଲୋକ ଜାଣୁନାହାନ୍ତି, ଯୋଉ ଦୁଃଖ ତୋ ପରିବାରରେ ଦର୍ଦନାକ ଦୁଃଖ ଅଟେ। ଏଇ ପ୍ରକାର ସମସ୍ୟାରେ କିଏ କହୁଛନ୍ତି, ପ୍ରାର୍ଥନା କରୁଥିବେ ଯେ ମୋ ପରିବାର ଦୁଃଖ କେତେବେଳେ ଯିବ, ମୋ ପରିବାର ଅପମାନ କେତେ ଯିବ। ଏଇ ପ୍ରାର୍ଥନାରେ ଆପଣଙ୍କୁ ପରମେଶ୍ୱର ସାମର୍ଥ୍ୟରେ ଭରି ସେଇ ଜାଗାରେ ଛିଡ଼ା କରିବା ନିମନ୍ତେ ଯାଉଛନ୍ତି। Yes. Hallelujah. Just କହିବା ହାଲେଲୁୟା। କିନ୍ତୁ ଚିନ୍ତା କରନ୍ତୁ, ଆପଣଙ୍କ ପରିବାରରେ, ଆପଣଙ୍କ ଗାଁରେ ଅପମାନ ଅଛି କି? ଆପଣଙ୍କ ପରିବାର ଦୁଃଖ ଅଛନ୍ତି କି? ଭାଙ୍ଗି ଯାଇଛନ୍ତି କି? ଆମେ ସବୁବେଳେ ନିଜ ପାଇଁ ପ୍ରାର୍ଥନା କରୁ, ଆମେ ସବୁବେଳେ ନିଜ ପରିବାର ପାଇଁ ପ୍ରାର୍ଥନା କରୁ, ଆମେ ଆମର ମଣ୍ଡଳୀ ପାଇଁ ପ୍ରାର୍ଥନା କରୁ। କିନ୍ତୁ ମୁଁ ଆପଣଙ୍କୁ ଆସ୍ତେ ଆସ୍ତେ ବାକ୍ୟର ରହସ୍ୟକୁ ବତାଇବି ଯେ ଏ ପ୍ରକାର ଗୋଟେ ଲୋକ ଅଛନ୍ତି ଯେ ରାଜା ନାହିଁ, ମନ୍ତ୍ରୀ ନାହିଁ, କିନ୍ତୁ ନିହିମିୟା ସେ ଯାହା ଛିଡ଼ା ଅଛନ୍ତି। Praise the Lord. ଆପଣଙ୍କର ଗାଁରେ ବଡ଼ ବଡ଼ ଲୋକମାନେ ଥିବେ, ଯାହା କଥା ଦ୍ୱାରା ଗାଁ ଚାଲୁଥିବ, କିନ୍ତୁ ଆପଣମାନେ ଯୋଉ ପରମେଶ୍ୱରଙ୍କୁ ପ୍ରେମ କରୁଛନ୍ତି, ଯୋଉ ପ୍ରଭୁକୁ ଆଦର କରୁଛନ୍ତି, ସେ ଯେ ତୁମ ଜୀବନରେ, ମୋ ଜୀବନରେ ଆସିବେ, ଆପଣଙ୍କୁ ସେଇ ଜାଗା ପ୍ରଭୁ ଛିଡ଼ା କରନ୍ତି। ହାଲେଲୁୟା। ଲେଖାଯାଏ, ଅପମାନରେ ଅଛନ୍ତି, ମହାଦୁଃଖ ଅପମାନ ଅଛନ୍ତି ମଧ୍ୟ। ଜେରୁସାଲେମର ପ୍ରାଚୀର ଭଗ୍ନ ହୋଇ ରହିଅଛି ଓ ତହିଁର ଦ୍ୱାର ସବୁ ଅଗ୍ନିରେ ଦଗ୍ଧ ହୋଇଅଛି। ହାଲେଲୁୟା। କେତେବେଳେ ବା ଦୁଃଖ ହେଲେ ଯେ ଜେରୁସାଲେମ ମନ୍ଦିର ଭାଙ୍ଗି ଯାଇଛି, ଦଗ୍ଧ ହେଇଯାଇଛି, ନିଆଁରେ ଜଳି ଯାଇଛି। ଏମାନେ ଏ ଅବସ୍ଥା ଦେଖି ଦୁଃଖରେ ଅଛନ୍ତି।
ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆଜି ଅନେକ ପରିବାର ଭାଙ୍ଗି ଯାଇଛି, ଅନେକ ପରିବାର ଆଜି ଉଜୁଡ଼ି ଯାଇଛି, ଅନେକ ପରିବାର ଆଜି ନଷ୍ଟ ହେଇଯାଇଛି, ଆଜି ଅନେକ ପରିବାର ନିଆଁ ଲାଗି ଯାଇଛି। ନିଆଁ ଅର୍ଥ କଣ? ପରିବାର ସ୍ୱାମୀ ସ୍ତ୍ରୀ କଳହ, ସ୍ୱାମୀ ସ୍ତ୍ରୀ ସମସ୍ୟା, ଏଇ ନିଆଁ ଲାଗିଛି। ମୋର ପ୍ରିୟମାନେ, ମୁଁ ଆପଣ କହିବାକୁ ଚାହେଁ, ଯୋଉ ପରିବାରରେ ଭାଙ୍ଗି ଯାଇଛି, ଯାହା ହୃଦୟ ଭାଙ୍ଗି ଯାଇଛି, ଯାହା ପ୍ରଭୁଙ୍କର ଗୃହ ଭାଙ୍ଗି ଯାଇଛି, ଆପଣଙ୍କୁ ଏଇ ପ୍ରକାର ପ୍ରଭୁ ଠିଆ କରିବେ, ଯିହିଜିକଲ ପରି ଠିଆ କରିବେ। କହିବେ, ତୁମେ ଖୁବ କାହାକୁ ଦେଖ, ଆମେ ଯାହା ନିର୍ମାଣ କରୁଛୁ। ମୁଁ କହେ, ରିସିଭ କରନ୍ତୁ ଭାଇମାନେ, ଆପଣମାନଙ୍କୁ ପରମେଶ୍ୱର ଗୋଟେ ମନ୍ଦିର ବନାଇବା ଲୋକ ଠିଆ କରାଯାଉଛି। ଓ ଆପଣ ଏମିତି ଲୋକ ନୁହନ୍ତି, ଆପଣ ଏମିତି ନୁହନ୍ତି। ଆପଣ ଗୋଟେ ଭୟଙ୍କର ନିର୍ମାଣକର୍ତ୍ତା, ନିର୍ମାଣକାରୀ ଅଟନ୍ତି, ନିର୍ମାଣକାରୀ ଅଟନ୍ତି। କୋଉ ମୁଁ ନିର୍ମାଣକାରୀ ଅଟେ, ମୁଁ ନିର୍ମାଣକାରୀ ଅଟେ। ହାଲେଲୁୟା। ଏ ନିର୍ମାଣ କେମିତି ହୁଏ? ଏ ନିର୍ମାଣ କେମିତି ହୁଏ ଶୁଣନ୍ତୁ। ମନେକର ସାକ୍ରି ଭାଇ ଦୁଃଖରେ ଅଛନ୍ତି, ନିରାଶ ଅଛନ୍ତି, ଅପମାନ ଅଛନ୍ତି, ତାଙ୍କର ଘର ଭାଙ୍ଗି ଯାଇଛି। ଘର ଅଛି ଆମ ମନ୍ଦିର, ଯଦି ଭାଙ୍ଗି ଯାଇଛି ତ ନିର୍ମାଣ କେମିତି ହୁଏ? ନିର୍ମାଣ ଶୁଣ, ଗୋଟେ ରୁମ୍ ଅଛି, ରୁମ୍ ଅଛି, ରୁମ୍ରେ କବାଟ ଅଛି, ଗେଡ଼ା ମାରିବ, କବାଟ ମାରିବ, ରୁମ୍ରେ କବାଟ ଗେଡ଼ା ପକାଇବ। ଓହୋ, ଟିକେ ଧ୍ୟାନ ଶୁଣ, ଗେଡ଼ା ପକାଇବ, ରୁମ୍ ଭିତରେ ଚାଲିଯିବ, ଲାଇଟ୍ କୁ ଅଫ୍ କରିବ, ମୋବାଇଲ କୁ ଅଫ୍ କରିବ, ଘୁଟନା ଟେକିବ। घुटना टेकने के बाद आप रो रो के, रो रो के, रो रो के जब साकरी भाई के दुआ करोगे, उसका जो बिगड़ा हुआ घर फिर बन जाएगा। हालेलुया। କେତେବେଳେ ବନିବ? ଆପଣଙ୍କ ପ୍ରାର୍ଥନା ନିର୍ମାଣ କରିବ ଆଉ ଏ ନିର୍ମାଣ ପରମେଶ୍ୱର କରିବେ। ହାଲେଲୁୟା। ତାର ଚାର ପଦ ପଢବା ଟିକେ।
ଯହୋବା ଏଇ କଥା ଶୁଣନ୍ତେ।
ଧ୍ୟାନ ଦେଇ ଶୁଣ, କୋଉ କଥା ଶୁଣିଲେ? କୋଉ କଥା ଶୁଣିଲେ? ଜେରୁସାଲେମ ପ୍ରାଚୀର ଭାଙ୍ଗି ଯାଇଛି, ତାଙ୍କ ଦ୍ୱାରା ଅଗ୍ନି ଲାଗି ଯାଇଛି, ଆଉ ସେମାନେ ମହା ଦୁଃଖରେ ଅପମାନ ଅଛନ୍ତି। ଏ କଥା ଶୁଣିଲା ପରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଅନେକ ଗାଁରେ ଆସୁଛନ୍ତି ଉର୍ଦ୍ଦିରୁ, ଆପଣମାନେ ଧାକବେଡ଼ାରୁ, ଚାମଡ଼ିରୁ, ଆପଣ ଯେତିକି ଲୋକ ଆସୁଛନ୍ତି, କହିବାକୁ ଅଛି, ସାୟଦ ନିର୍ଗୁଣ୍ଡିର ମଧ୍ୟ ମୁଁ କହିବାକୁ ଚାହୁଁଛି, ଆପଣଙ୍କ ଗାଁର ଲୋକମାନେ ଦୁଃଖରେ ଅଛନ୍ତି, ଆପଣଙ୍କ ଗାଁର ଆତ୍ମିକ ଜୀବନର ଘର ଭାଙ୍ଗି ଯାଇଛି, ଆପଣଙ୍କ ଗାଁର ଲୋକଙ୍କର ପ୍ରଭୁ ଥିବା ବାସଭବନ ଭାଙ୍ଗି ଯାଇଛି, ବିଗିଡ଼ି ଯାଇଛି, ନିଆଁ ଲାଗିଛି, ନଷ୍ଟ ହେଇଯାଇଛି, ଦୁଃଖରେ ଅଛନ୍ତି, ଅପମାନ ଅଛନ୍ତି। ଏଟା ଯଦି ଆପଣ ଶୁଣିଲେ, ଆପଣ ଦେଖିଲେ, ଶୁଣ ଭାଇ ଲେଖା ଅଛି, ହଁ, ପଢ।
ବସି ରୋଦନ କଲି।
କଣ କଲି? କଣ କଲି? ବସି ରୋଦନ କଲି।
ଓ କେତେକ ଦିନ ପର୍ଯ୍ୟନ୍ତ ବିଳାପ
ହୋ, ବିଳାପ କଲି।
ମୁଁ ସର୍ବସ୍ତ ପରମେଶ୍ୱରଙ୍କ ଛାମୁରେ ଉପବାସ ଓ ପ୍ରାର୍ଥନା କଲି।
ହାଲେଲୁୟା। ଏଇ 3 ଦିନ ଉପବାସ ନିର୍ଗୁଣ୍ଡରେ ଏମିତି ରଖା ହବ ନାହିଁ ମୋର ପ୍ରିୟମାନେ। ଆପଣଙ୍କର ଗାଁର ଭାଙ୍ଗି ଯାଇଥିବା ଲୋକକୁ ଯୋଡ଼ିବା ପାଇଁ ରଖାହଉଛି। Yes, hallelujah. ଆପଣଙ୍କର ଗାଁର ନଷ୍ଟ ହେବା ଲୋକମାନଙ୍କୁ ଉଦ୍ଧାର ପାଇଁ ରଖାହଉଛି। ଆପଣଙ୍କର ଗାଁର ଅପମାନରେ ଥିବା ଲୋକମାନଙ୍କୁ ପ୍ରାର୍ଥନାରେ ଆଣିବା ପାଇଁ ରଖାଯାଇଛି। ଆପଣଙ୍କର ଗାଁର ଲୋକମାନେ ଯେ ପ୍ରକାର ଦୁଃଖରେ ଅଛନ୍ତି, ସେମାନଙ୍କର ଅଶ୍ରୁ ପୋଛିବା ନିମନ୍ତେ ରଖାଯାଉଛି। ଏଇ ଉପବାସ ରଖାଯାଉଛି। ହାଲେଲୁୟା। ଲେଖାଯାଏ, ଯେତେବେଳେ ନେହେମିୟା ଶୁଣିଲେ, ଯେତେବେଳେ ଶୁଣିଲେ ସେ ଲୋକମାନେ ଦୁଃଖରେ ଅଛନ୍ତି, ଅପମାନ ଅଛନ୍ତି, ଏବେ ରୁମରେ ବିଳାପ କରୁଛନ୍ତି, ରୋଦନ କରୁଛନ୍ତି, ଉପବାସ ନିରୂପଣ କରି ପ୍ରାର୍ଥନା କରୁଛନ୍ତି। ହାଲେଲୁୟା। ମୁଁ କହିବାକୁ ଚାହୁଁଛି, ଆସିଥିବା ଭାଇମାନେ, ଜଣେ କଥା, ଆପଣଙ୍କ ରୋଦନ, ଆପଣଙ୍କର ଏଇ ଫାଷ୍ଟିଂ ପ୍ରେୟର ଆପଣଙ୍କର ଗାଁକୁ ବଦଳାଯାଉଛି, ଆପଣଙ୍କ ଗାଁକୁ ରିଆକ୍ଟିଭ କରାଯାଉଛି, ଆପଣଙ୍କର ଗ୍ରାମକୁ ଗୋଟେ ଫଳବତୀ ଗ୍ରାମ କରାଯାଉଛନ୍ତି, ଆପଣଙ୍କ ଗ୍ରାମ ଗୋଟେ ଆଶୀର୍ବାଦର ଗ୍ରାମ କରାଯାଉଛନ୍ତି। ଆପଣଙ୍କ ଗ୍ରାମ ଗୋଟେ ଏଇ ଉପବାସ ଗୋଟେ ସାମାନ୍ୟ ନୁହେଁ। ହୋଇପାରେ କେତେ ଲୋକ ଗାଳି ହଉଛି, କେତେ ଲୋକ ଝଗଡ଼ା ହଉଛି, କେତେ ସମସ୍ୟା ଦେଇ ଉପବାସ ଅଛନ୍ତି, କିନ୍ତୁ ଆଜି ମୁଁ କହେ, ଆଜିର ଉପବାସ ତୁମର ମାକୁ ବଦଳାଉଛି, ଆଜିର ଉପବାସ ତୁମର ବାବାକୁ ବଦଳାଉଛି, ଆଜି ଉପବାସ ତୁମର ଭଉଣୀକୁ ଚେଞ୍ଜ କରୁଛି, ଆଜି ଉପବାସ ତୁମର ଗାଁକୁ ଚେଞ୍ଜ କରୁଛି, ଆଜି ଉପବାସ ତୁମ ମଣ୍ଡଳୀକୁ ଚେଞ୍ଜ କରୁଛି, ଆଜି ଉପବାସ ଆପଣଙ୍କୁ ମତେ ମଧ୍ୟ ଚେଞ୍ଜ କରୁଛି। ଶିଖା ଥାଲା ବାବା। ହାଲେଲୁୟା। ଏବେ ମୁଁ ଆସୁଛି ବାଇବେଲ, ମୁଁ ଏବେ ରୁମରେ ଆସୁଥିବା ସମୟରେ ଜଣେ ବାବୁ ଆସି କହିଲା, ଆଜ୍ଞା, ମତେ ବେଶୀ ଗାଳି କଲେ ଆଜ୍ଞା। ଫାଷ୍ଟିଂ ପରେ ବୋଲା କି ଦିନ ରାତି ପ୍ରାର୍ଥନା କରୁଛୁ, ବେଶୀ ଗାଳି କଲେ ଆଜ୍ଞା ବୋଲା। ପିଲା ବହୁତ କଷ୍ଟରେ ମତେ କହିଲା। ଆଜି କେତେ ପ୍ରାର୍ଥନା ବି ଗାଳି କରାଯାଉଛି, ପ୍ରାର୍ଥନା ହେଲେ ମଧ୍ୟ ଗାଳି କରାଯାଉଛି। ଟିକେ ଚିନ୍ତା କରନ୍ତୁ, ଆଜି ଏ ପ୍ରକାର ଲୋକର ଚେଞ୍ଜ ନିମନ୍ତେ ଉପବାସ ଅଟେ। ଏ ପ୍ରକାର ଲୋକମାନଙ୍କର ମନ ଫେରାଇବା ନିମନ୍ତେ ଉପବାସ ଅଟେ। ଏ ପ୍ରକାର ଲୋକମାନଙ୍କ ଜୀବନରେ ଉଦ୍ଧାର ପାଇଁ ଉପବାସ ଅଟେ ମଧ୍ୟ।
Yes, hallelujah. ମୁଁ ଗତ ରାତ୍ରିରେ ଯେତେବେଳେ ମୁଁ ଆସିଲି, ବହୁତ ଥଣ୍ଡାରେ ମୁଁ ଶୋଇବାକୁ ମୁଁ ଆରମ୍ଭ କଲି। 5ଟା ବେଳେ ସ୍ୱପ୍ନ ମୁଁ ଦେଖୁଥିଲି, ମୁଁ ସ୍ୱପ୍ନ ଦେଖୁଥିଲି। ଜଷ୍ଟ ମୁଁ ଏ ବାବୁକୁ, ଏ ତିନି ଜଣଙ୍କୁ ଦେଖୁ ଦେଖୁ ତିନି ଜଣ ବିଷୟ ପ୍ରଭୁ ପ୍ରକାଶ କଲେ। Hallelujah. Praise the Lord. ଏମାନେ ଯେତେବେଳେ ଗାଡ଼ିରେ ଆସୁଛନ୍ତି, ଗାଡ଼ିରେ ଆସୁଛନ୍ତି, କୋଉ ଗାଁ ମୁଁ ଜାଣି ନାହିଁ, ମୁଁ ପଠାଇଥିଲା, ସେ ନିଜେ ଯାଇଥିଲେ। ଗାଡ଼ିରେ ଆସୁଛନ୍ତି ଆଉ ସେ ଜାଗା ମୁଁ କହିପାରିବି ଏ ପ୍ରକାର ଜାଗା, ଗୋଟେ ବନ୍ଧ ଅଛି, ଗୋଟେ ପ୍ଲେସ୍ ପୁରା ପୁରା ବୁଦା ଅଛି। ଆଉ ସେଠି ଏମାନେ ମତେ ଆହ୍ୱାନ କଲେ। ଗଲା ସମୟରେ ଆଉ ସେ କହୁଛନ୍ତି, ତିନି ଜଣ ସାଙ୍ଗେ କହୁଛନ୍ତି, ଆମର ପ୍ରଫୁଲ୍ଲ ଭାଇ, ଫିରୋଜ ଭାଇ ଆଉ ଆମର ଜୟନ୍ତ ଭାଇ, ଏମାନେ କହୁଛନ୍ତି, ଆଉ ପବନ ବାବୁ କହୁଛନ୍ତି ଯେ ଆଜ୍ଞା, ଆମେ ଏଥିପାଇଁ ଡାକିଲୁ ଯେ ଏ ବନ୍ଦର ପାଣି ତାର ଆପେ ଆପେ ଉବୁଲୁଛି, ତାର ଆପେ ଆପେ ଫୁଟୁଛି, ତାର ଆପେ ଆପେ ଫୁଟୁଛି। ମୁଁ ଦେଖିଲି, ମୁଁ ଦେଖୁ ଯାଇ ଦେଖୁଛି। ମୁଁ ଦେଖିଲା ସମୟରେ ଯେ ପାଣି ଭିତରୁ ଗୋଟେ ଯେ ଆଦୁନା ନକିରୁ ଯେମିତି ଫୁଟୁ ନା, ହେମିତି ଫୁଟୁଛି, ହେମିତି ଫୁଟୁଛି ପାଣି, ହେମିତି ପାଣି ଫୁଟୁଛି। उस पानी का मतलब प्रभु आप लोग का अंडा पूरा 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 ओ सखा थाला बाबा ओ प्रिया लाला बासंदा रे। Yes, hallelujah. ପୁରା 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 ଆପଣଙ୍କୁ ପୁରା ପରମେଶ୍ୱର ଉଠାଇବା ଯାଉଛନ୍ତି। Hallelujah, hallelujah. ଅଛନ୍ତି ମୋ ସହିତ? ଆମେ କାହା ପାଇଁ ରୋଦନ କରୁଛୁ? ଆମର ପ୍ରାର୍ଥନା ଆମ ବାବା ପାଇଁ ହଉଛି, ଆମର ପ୍ରାର୍ଥନା ଆମ ସ୍ୱାମୀ ପାଇଁ ହଉଛି, ଆମର ପ୍ରାର୍ଥନା ଆମ ପରିବାର ପାଇଁ ହଉଛି। ଆଜି ମନେ ରଖନ୍ତୁ, ଆପଣ ପଡ଼ିଶା ପାଇଁ ପ୍ରାର୍ଥନା କରନ୍ତୁ, ଆପଣ ଦେଶ ପାଇଁ ପ୍ରାର୍ଥନା କରନ୍ତୁ, ଆପଣ ଲୋକମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ମଦୁଆମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଜୁଆରୀମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଖୁଣ୍ଟା କରନ୍ତୁ। ପ୍ରଭୁ, ଏମାନେ ଦୁଃଖରେ ଅଛନ୍ତି, ଏମାନେ ଅପମାନରେ ଅଛନ୍ତି, ଏମାନେ ନିରାଶରେ ଅଛନ୍ତି, ହତାଶରେ ଅଛନ୍ତି। ପ୍ରଭୁ, ଆଜି ମୁଁ ବସିବି, ଏମାନଙ୍କ ପାଇଁ ଉପବାସ କରିବି, ଏମାନଙ୍କ ପାଇଁ ରୋଦନ କରିବି, ଏମାନଙ୍କ ପାଇଁ ବିଳାପ କରିବି, ମୁଁ ଆର୍ତ୍ତନାଦ କରିବି, क्योंकि आप लोग का रोग लोग चेंज हो जाएगा यीशु के नाम से। Praise the Lord. Hallelujah. ଆମେ ଖାଲି ସିଷ୍ଟମ ଆମର ପାଇଁ, କିନ୍ତୁ ନାଇଁ। ମୁଁ ଆପଣ କହିବାକୁ ଚାହେଁ, ଆଜି ଆପଣ ଗାଁ ପାଇଁ ରୋଦନ କରନ୍ତୁ, ଆପଣ ପଡ଼ିଶା ପାଇଁ ରୋଦନ କରନ୍ତୁ। ହାଲେଲୁୟା। ଯୀଶୁ କହିବା ହାଲେଲୁୟା। ପ୍ରିୟମାନେ, ଶୈତାନ ପାୱାରଫୁଲ ଅଟେ। ଆପଣଙ୍କୁ ୱାର୍ସିପକୁ ଲୋ କରିଦେବ, ଆପଣଙ୍କ ପ୍ରାର୍ଥନା ଟାଇମକୁ ବର୍ବାଦ କରିଦେବ, ଆପଣଙ୍କ ବାଇବେଲ ପଢା, ଷ୍ଟଡି ପଢା ଲାଇଫକୁ ବର୍ବାଦ କରିଦେବ। ଚିନ୍ତା କରା ଆଇବ, ଓ ଟିକେ ପରେ ପଢିବି, ଆରି ପରେ ସେ ସମୟ ପଢବାକୁ ଇଚ୍ଛା ଲାଗିବ, ଆଉ କହିବେ ଟିକେ ପରେ ପଢିବି। ଏମିତି ଦିନ ବିତିଯିବ, ଆପଣ ପଢିପାରିବେ ନାହିଁ। ଆପଣ ପ୍ରାର୍ଥନା କରୁଥିବେ ରୁମରେ, ଅନ୍ୟ ଗୋଟେ ଫୋନ ଆସିବ ଆପଣଙ୍କୁ, କିଏ ଗୋଟେ କଲ୍ କରିବେ ଆପଣଙ୍କୁ, କଲ୍ କରିବା ମାତିଯିବେ, ପ୍ରାର୍ଥନା କରୁ କରୁ ନିଦ ଲାଗିଯିବ, ପ୍ରାର୍ଥନା କରିବେ ନାହିଁ। ଏ ଶୈତାନର କାମ। ନିଦରେ ଥିଲେ ବି ପ୍ରଭୁକୁ ଧନ୍ୟବାଦ ଦିଅ, ଓ ଫୋନରେ ଥିଲେ ବି ପ୍ରଭୁକୁ ଧନ୍ୟବାଦ ଦେବ। ଏହା ହଉଛି କ୍ୱାଲିଟି। ଶୈତାନ ହାରିଯିବ, ଶୈତାନ ହାରିଯିବ। ଆମେ ଦୁସରା ପାଇଁ ଏଇଟା ବୋଧେ ଆପଣ ଛୋଟିଆ କାହାଣୀ କହିବି, ଛୋଟିଆ କାହାଣୀ କହିବି। ଆପଣ ଏ ବୁଝିବାର ଅଛି, କାହାଣୀର ଉତ୍ତର ମତେ ଦେବେ ଆପଣ। ଜଣେ ଲୋକ ଇଏ ଦେଖିଛ କି ଆମର ମୂଷା ଟମାଟୋ ନେବେ, ଆଲୁ ଦେଇକି ମୂଷା ଲଗାଇବେ ନା? ଦେଖିଛ କି ନାହିଁ? ହେଲେ ମୂଷା ସବୁଦିନ ପରି ବାହାରୁଛି ଘରେ। ଆଉ ମୂଷାଙ୍କ ପାଇଁ ସେ ଫ୍ୟାମିଲି କହିଲେ, ଆକୁ ଆମେ ଆଜି ଜନ୍ତା ଲଗାଇବା। ହେଲେ ମୂଷା ଦେଖୁଛି ତାର ଜନ୍ତାକୁ। ମୂଷା ଦେଖିଲା, ଓହୋ, ମୋର ପାଇଁ ପିଞ୍ଜରା ବନାଉଛନ୍ତି, ମୋର ପାଇଁ ପିଞ୍ଜରା ବନାଉଛନ୍ତି, ଏ ମୋର ପାଇଁ ପିଞ୍ଜରା ବନାଉଛନ୍ତି। ଓ ମୁଁ ଏ ଭିତରେ ଯିବି ଆଜି, ମରିଯିବି ଆଜି, ଏବେ ବଞ୍ଚିବି ନାହିଁ ଆଜି, ମୋ ପାଇଁ ବନାଉଛନ୍ତି। ମୂଷା ଦୁଃଖରେ ଗଲା, ଦୁଃଖରେ ଗଲା। ଦେଖୁଛି, ନିଜେ ଦେଖିଛି ମୂଷା ଜନ୍ତା ଲଗାଇଲେ, ତାକୁ ଟମାଟୋ ଦେଲେ ଆଉ ଲଗାଇଦେଲା। ମୂଷା ଦେଖିଛି। ଦେଖିଲା ପରେ କାହା ପାଖେ ଯିବି, କାହା ପାଖେ ଯିବି ବୋଲି କରି ସେ ଗୋଟେ କବୁତର ପାଖରେ ଗଲା, କାପ୍ତା ପାଖରେ ଗଲା। କାହା ପାଖରେ ଗଲା? କାପ୍ତା ପାଖରେ। କହିଲା, କାପ୍ତା ଭାଇ, ଭାଇ, ପ୍ଲିଜ ଭାଇ, ମତେ ହେଲ୍ପ କର, ମୁଁ ବହୁତ ବିପଦରେ ପଡ଼ିଯାଇଛି। ଧ୍ୟାନ ଶୁଣ, ବିପଦରେ ପଡ଼ିଯାଇଛି, ସମସ୍ୟା ପଡ଼ିଯାଇଛି, ମୋ ପାଇଁ ମୃତ୍ୟୁ ଛୁକି କରି ଅଛି, ମତେ ରକ୍ଷା କର। କାପ୍ତା କହିଲା, ଯା, ତୋ କାପ୍ତି ବୋଲି ମୁଁ ତତେ କିଛି କରିବି ନାହିଁ। ନିରାଶ ହେଇଗଲା ମୂଷା, ପଳାଇଲା, ପଳାଇଲା। ଚିନ୍ତା କରୁଛି, କାହା ପାଖେ ଯିବି, କେମିତି କରିବି, ନିରାଶ ହେଇଗଲା। ଜଟା ଲାଗିଛି, ସବୁ ଅଛି। ଏପରେ ଗୋଟେ ବକରି ପାଖରେ ଗଲା। କାହା ପାଖରେ ଗଲା? ଗୋଟେ ଛେଳି ପାଖରେ ଗଲା। ଆଉ ଛେଳି କହିଲା, ଭାଇରେ, ପ୍ଲିଜ, ତୋ ପାଖରେ ରିକ୍ୱେଷ୍ଟ ନେଇ ଆସିଛି, ମୋର ଦୁଃଖ ନେଇ ଆସିଛି, ମୋର ଦୁଃଖ ଟିକେ ତୁଇ ବୁଝିଦେ, ମୋର ଦୁଃଖ ଟିକେ ତୁଇ ବୁଝେ। ସେ କହିଲା, ତୋର ଦୁଃଖ ତୁଇ ଜଣା, ତୁଇ ମରୁ ତୁଇ ଗଲୁ, ମତେ ସେ ଧନ୍ଦା ଫନ୍ଦା ନାହିଁ, ସେ ପିଞ୍ଜରାରେ ମୁଇଁ ଯିବା ନାଇଁ, ଧନ୍ଦା ଫନ୍ଦା ନାହିଁ। ଏତେ କିଏ ସାହାଯ୍ୟ କଲେ ନାହିଁ।
ନିରାଶରେ ପଳେଇ ଆସିଲା। ହେଲେ ନିରାଶରେ ପଳାଇଲା, ରାତି ହେଲା, କିନ୍ତୁ ମୂଷା ପଡ଼ିବା ଜାଗାରେ ସାପ ପଶିଗଲା। କିଏ ଫସିଗଲା? ସାପ ଗଲା। ସେ ପିଞ୍ଜରାର କଣ ଖାଇବା ଗଲା, ସାପ ଫସିଗଲା। ସାପ ଫସିଗଲା ପରେ ପିଲା ବେଳେ ସାଉଣ୍ଡ ହେବ ନାହିଁ, ଖିଟି ଖିଟି ସାଉଣ୍ଡ ହେବ ନାହିଁ। ଏ ପ୍ରକାର ସାଉଣ୍ଡ ହେଲା ଯେ ପରିବାର ବାଲା କହିଲେ, ମୂଷା ଜଞ୍ଜାଳ ଆଜି ତାର ଫିନିଶ ହେଇଗଲା, ଫିନିଶ ହେଇଗଲା। ହେଲେ ମୂଷା ଜଞ୍ଜାଳ ଗଲା ବୋଲିକରି, ଅନ୍ଧାରେ ଲାଇଟ୍ ନାହିଁ, କିଛି ନାହିଁ କରି ନେଇକରି ଫାପଡ଼ିଲା, ତାକୁ ସାପ ଚୋଟ ମାରିଦେଲା। ଚୋଟ ମାରିଦେଲା ସାପ ସେ ମାକୁ। ଚୋଟ ମାରିଦେଲା ସମୟରେ ସେ ପୁରା କିଛିଟା ଅଛି ନାଇଁ, ଚୋଟ ମାରି ଦେଖିଲେ ଗୋଟେ ନାଗ ସାପ ପଡି ଯାଇଛି, ମୂଷା ପଡି ନାହିଁ। ନାଗ ସାପ ପଡିଛି। ଜଣେ ଲୋକ ଆଇଲା ଆଉ ତାକୁ ବିଷ କରିବା ପାଇଁ ଚିନ୍ତା କଲା। ଜାଣିଛୁ, ବିଷ କରିବା ଚିନ୍ତା କଲା। ତାକୁ କହିଲେ, ବେଗି କାଢ ବିଷ, ମୋ ସ୍ତ୍ରୀ ମରିଯିବ। ଆଉ ବିଷ କାଢିବା ସମୟରେ ବିଷ କାଢ, ସେ କହିଲା, ଏବେ ଆକୁ କାପ୍ତାକୁ ଆଣି ବଳି କର, ତେବେ ଆକାର ବିଷ ଯିବ। ବୁଝୁଛ? କାପ୍ତାକୁ ଗଲେ ଲୋକମାନେ, କାପ୍ତାକୁ ଧରି ଆଣିଲେ। ଯୋଉ କାପ୍ତା ଆଣିଲେ, ସେ କାପ୍ତାକୁ ଇଏ ଯାଇ କହିଥିଲା, ମୂଷା ଯାଇ କହିଥିଲା, ଯିବା ପାଇଁ ମତେ ହେଲ୍ପ କର ବୋଲି। କିନ୍ତୁ କାପ୍ତାକୁ ଆଣିକରି ତାକୁ ବଳି କଲେ ପରେ ବି ରିକଭରି ହଉନି, ରିକଭରି ହଉନାହିଁ। ରିକଭରି ହେବା ସମୟରେ ସେ କହିଲା, କଣ କଲେ ରିକଭରି ହେବ? ନାଇଁ, ଗୋଟେ ଛେଳି କାଣ ଆରେ କାଟ, ତେବେ ରିକଭରି ହେବ। ହେଲେ ଗଲେ, ଯୋଉ ଛେଳି ଆଣିବା ପାଇଁ ଗଲେ, ସେ ଛେଳିକୁ ମୂଷା ଯାଇ ରିକ୍ୱେଷ୍ଟ କରିଥିଲା, ମୋ ପିଲାରେ ଯିବେ, ମୁଁ ଦୁଃଖରେ ପଡ଼ିବେ, ମରିଯିବ, ମତେ ବଞ୍ଚ। ବଟ୍ ନାଇଁ, ତାକୁ ଆଣିକି ମଧ୍ୟ ବଳି କଲେ, ତାକୁ ଆଣି ମଧ୍ୟ ବଳି କଲେ। ଏହାର ଅର୍ଥ କଣ ବୁଝିଲ? କଣ ବୁଝିଲ? ମୂଷା ପାଇଁ ପିଞ୍ଜରା ହେଲା, ସାପ ପଶିଲା, ତ ଏହାର ଅର୍ଥ କଣ ବୁଝିଲ? ବାଇବଲ କହୁଛି, ପ୍ରଚାର ମୁଁ ଏବେ କରିଛି, ଗୋଟେ 2 ମିନିଟ୍ ଆଗରେ ପ୍ରଚାର କରିଛି। ଉତ୍ତର କଣ ବୁଝ ସାଙ୍ଗେ?
ଅନ୍ୟ ପାଇଁ ପ୍ରେ କର।
ହଁ।
ଅନ୍ୟ ଯିଏ ସାହାଯ୍ୟ ମାଗିବ ତାକୁ ସାହାଯ୍ୟ କର।
ଭେରି ଗୁଡ, ଭେରି ଗୁଡ, ଉତ୍ତମ ଆନ୍ସର ଦେଲା। ଯେତେବେଳେ ଏ ଭାବନା କାନ୍ଦ ବାହାରି ଗଲା, ମୁଁ ତ ମୂଷା ପିଞ୍ଜରାରେ ଯିବି, ବୁଝ ଟିକେ, ପିଞ୍ଜରାରେ ଯିବି କହିଲା, ହେଲ୍ପ ମାଗଲା, ମତେ ହେଲ୍ପ କର। ଏ ଭାବନା, ମୋର କି କାମ? ସେ ମୂଷା କହିଲା, ମୋର କି କାମ? ମୁଁ ତ ଉଡ଼ି କରି ମୋର ଛୁଆ ଅଛି, ବୁଢା ଅଛି, ମୋର କି କାମ? ମୁଇଁ ମତା ନାହିଁ। କିନ୍ତୁ ସମୟ ହେଲା, ସେ କାପ୍ତାକୁ ବଳି କରାହଉଛି। ସ୍ୱାର୍ଥପର ସେ ହେଲା କାପ୍ତା, ତାକୁ ବଳି କରୁଛି। ଛେଳି କହିଲା, ମୋର କି କାମ ସେ ପିଞ୍ଜରାରେ? ଏ ବଳି ହଉଛି। ପ୍ରିୟମାନେ, ଆପଣ ଯେ ସାହାଯ୍ୟ ମାଗିବ, ଆପଣମାନଙ୍କ ଯେମିତି ହେଲ୍ପ ମାଗିବ, ଆପଣ ପ୍ଲିଜ ହେଲ୍ପ କରନ୍ତୁ। ଏଇଟା ମୂଷା କାନ୍ଦି କାନ୍ଦି ଜଣାଲା। ଠିକ ତଦ୍ରୂପ ଯେ ଏ ଲୋକମାନେ ଯିରୀହୋ ପ୍ରାଚୀର ଭାଙ୍ଗି ଯାଇଛି, ଏମାନେ ରୋଦନ କରୁଛନ୍ତି, ବିଳାପ କରୁଛନ୍ତି, କାନ୍ଦୁଛନ୍ତି, ଏମାନଙ୍କ ଜୀବନ ଓ ମାନେ ଦୁଃଖରେ ପଡ଼ିଛି, ଅପମାନ ଅଛି। ହେଲ୍ପ କରିବା ପାଇଁ କେହି ମଧ୍ୟ ନା ରାଜା ହେଲ୍ପ କଲା, ନା ମନ୍ତ୍ରୀ, କେହି ହେଲ୍ପ କରୁନାହାନ୍ତି। କିନ୍ତୁ ନେହେମିଆ ଆର୍ତ୍ତନାଦ ବିଳାପ ସହିତ ପ୍ରାର୍ଥନା କରୁ କରୁ ହେଲା। Yes, hallelujah. ମୁଁ କହିବାକୁ ଚାହୁଁଛି ଆପଣମାନଙ୍କୁ, ଭାଇମାନେ, ଭଉଣୀମାନେ, ଆପଣମାନଙ୍କୁ ଶୈତାନ ଜାଲ ବିଛାଇଛି, ଆକୁ ନଷ୍ଟ କରିଦେବି, ଆକୁ ବର୍ବାଦ କରିଦେବି, ଆକୁ ଫିନିଶ କରିଦେବି। ମୁଁ କହିବାକୁ ଚାହେଁ, ଯଦି ଏ ପ୍ରକାର ଜାଲ ତମକୁ ଶୈତାନ ବିଛାଇଛି, ପ୍ରାର୍ଥନା କର, तेरे भरोसे में कोई आके मर जाएगा, तेरे भरोसे में कोई आके मरेगा। ହାଲେଲୁୟା। ମୂଷା ବଞ୍ଚିଗଲା, କାପ୍ତା ବଳି ହେଇଗଲା। ମୂଷା ବଞ୍ଚିଗଲା, ଛେଳି ବଳି ହେଇଗଲା। ଯେ ତାଙ୍କୁ ସାହାଯ୍ୟ କଲେ, ସେମାନେ ବଳି ହେଇଗଲେ, କିନ୍ତୁ ସେ ପିଲା ବଞ୍ଚି ଗଲା। ହାଲେଲୁୟା। ଆଜି ଆପଣ ଗାଁକୁ ସାହାଯ୍ୟ ମାଗୁନାହାନ୍ତି, କିନ୍ତୁ ଆପଣ ପ୍ରାର୍ଥନା କରୁଛନ୍ତି, ସେ ଲୋକ ବଞ୍ଚିଯିବ। Praise the Lord. Hallelujah. Hallelujah. ସେ ଉପବାସ କଲା, ସେ ଉପବାସ କଲା। ମୁଁ ଆଜି ପ୍ରଥମ ଦିନର ସନ୍ଧ୍ୟାରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ମୋ ଟିମ୍ରେ ଥିବା ଭାଇ ଭଉଣୀମାନଙ୍କୁ କହିବାକୁ ଯାଉଛି, ମୋ ଟିମ୍ରେ ଥିବା ଲୋକମାନଙ୍କୁ କହିବାକୁ ଯାଉଛି, ଆପଣ ଏ ଜଗତରେ ଅଛନ୍ତି, ଆପଣଙ୍କୁ ସ୍ୱର୍ଗରେ ନାହାନ୍ତି, ଆପଣ ପୃଥିବୀରେ ଅଛନ୍ତି, ଆପଣ ଭୂମଣ୍ଡଳରେ ନାହାନ୍ତି, ଆପଣ ଏଇ ଜାଗାରେ ଅଛନ୍ତି। ଏଇ ଜାଗା କ୍ରିଟିକାଲ ଜାଗା ଅଟେ। ଏଇ ଜାଗା ଭୟଙ୍କର, ଯୋଉ ଜାଗାରେ ହବାକୁ ଛାଡ଼ିଲା ନାହିଁ, ଯୋଉ ଜାଗାରେ ଅବ୍ରାହମକୁ ଛାଡ଼ିଲେ ନାହିଁ, ଯୋଉ ଜାଗାରେ ଲୋଟକୁ ଛାଡ଼ିଲା ନାହିଁ, ଯୋଉ ଜାଗାରେ ମୋର ପ୍ରିୟମାନେ କେହି ବଡ଼ ବଡ଼ ଲୋକମାନଙ୍କୁ ଛାଡ଼ି, ଯୋଉ ଜାଗାରେ ଇସ୍ରାଏଲ ଜୁଦାକୁ ଛାଡ଼ିଲା ନାହିଁ, ତ आप और मैं कौन? ହାଲେଲୁୟା। ଏଇ ପ୍ରକାର କ୍ରିଟିକାଲ ଥିବା ସମୟରେ କେବଳ ଗୋଟେ ବିଷୟ ଅଛି, ଘୁଞ୍ଚୁନା ଆର୍ତ୍ତନାଦ ପ୍ରାର୍ଥନା, ଘୁଞ୍ଚୁନା ଆର୍ତ୍ତନାଦ ପ୍ରାର୍ଥନା। ହାଲେଲୁୟା। ବ୍ୟଭିଚାର ମାଇଣ୍ଡ ଆସୁଛି, ବ୍ୟଭିଚାର ମାଇଣ୍ଡ ଆସୁଛି, ଗଳା ଲାଗ, ପ୍ରାର୍ଥନା କର, ପ୍ରଭୁ ଏଇ ମାଇଣ୍ଡ ହଟା, ଏଇ ମାଇଣ୍ଡ ହଟା, ଏଇ ମାଇଣ୍ଡ ହଟା। ଆପଣ ପରମେଶ୍ୱର ନର୍ମାଲ କରିଦେବେ, ନର୍ମାଲ କରିଦେବେ। କିଛି ଗଲତ ସୋଚ ଆସୁଛି, ଆପଣ ଗଲତ ରିଲେସନସିପ ର ସୋଚ ଆସୁଛି, ଆପଣ ଘୁଟନା ଟେକନ୍ତୁ, କୁହନ୍ତୁ, ଡାଡିକୁ କୁହନ୍ତୁ, ଡାଡି କୁହନ୍ତୁ, ପ୍ରଭୁ ମତେ ଗଲତ ରିଲେସନ ର ସୋଚ ଆସୁଛି, ଗଲତ ଭାବନା ସବୁ ଆସୁଛି। ପ୍ରଭୁ, ଆଜି ମୋତେ ଦିମାଗ କର। ପ୍ରଭୁ ସେଇ ରାତ୍ରି କାଢ଼ିଦେଲେ। ହାଲେଲୁୟା। କାହିଁକି ଏଇଟା ମୁଁ ଆପଣଙ୍କୁ ଏଥିପାଇଁ କହୁଛି ମୋର ପ୍ରିୟମାନେ, ଯେ ଏ ଅପମାନ, ଏ ଦୁଃଖ ସବୁ ପରମେଶ୍ୱର ବୁଝନ୍ତି। କେବଳ ଆପଣଙ୍କର ପ୍ରାର୍ଥନା, ଆପଣଙ୍କ ପ୍ରାର୍ଥନା। ମୁଁ କହିବାକୁ ଚାହେଁ, ବସିଥିବା ପ୍ରତ୍ୟେକ ଭାଇମାନେ, ମୁଁ ଆପଣଙ୍କୁ ବହୁତ ପ୍ରେମ କରେ। ମୋର ପରିବାର ବହୁତ ପ୍ରେମ କରନ୍ତି ଆପଣମାନଙ୍କୁ। ହୋଇପାରେ ଆପଣ ପ୍ରେମ କରୁଛନ୍ତି, ମୋ ପରିବାର ମୁଇଁ ଜାଣି ନାହିଁ, କିନ୍ତୁ ଏମିତି କୋଉ ଦିନ ଫିଟି ନାହିଁ, କୋଉ ଦିନ ଆବସେଣ୍ଟ ହେଇନଥିବ ପ୍ରଭୁଙ୍କ ସାମୁଖରେ। କୋଉ ଦିନ ଆବସେଣ୍ଟ ହେଇଥିବ ମୋ ଟିମ୍ ପାଇଁ ମୁଁ ପ୍ରାର୍ଥନା କରେ। କୋଉ ଦିନ ଏମିତି ଆବସେଣ୍ଟ ହେଇଛି କି ମୁଁ ଜାଣି ନାହିଁ। କେବେ ରାତିରେ ଆଇଲେ କି ନ ଆଇଲେ, ସକାଳୁ ଉଠିବ ଏଇଟା ମୁଁ ଖାଲି ଗୋଟେ ପ୍ରେୟର ଟାୱାର ପାଇଁ ପ୍ରାର୍ଥନା କରେ। ପ୍ରଭୁ, ଏମାନଙ୍କୁ ଆଶୀର୍ବାଦ କର, ଏମାନଙ୍କୁ ଉତ୍ତମ ରଖ, ଏମାନଙ୍କୁ ଆତ୍ମାରେ ବଢ଼ାଅ, ଏମାନେ ପାୱାରଫୁଲ ମିନିଷ୍ଟ୍ରି କରନ୍ତୁ। ପାୱାର ହେବ ନାହିଁ, ଶୈତାନର ପାୱାରରୁ ବଢିକି ଆମ ପାୱାର ହେବା ଦରକାର। ହାଲେଲୁୟା। ଜୋରସେ କହିବା ହାଲେଲୁୟା। ଜୋରସେ କହିବା ହାଲେଲୁୟା। ଜୋରସେ କହିବା ହାଲେଲୁୟା। ହାଲେଲୁୟା। ଜୋରସେ କହିବା ହାଲେଲୁୟା। କାରଣ कोई आपके लिए रो रो के दुआ कर रहा है। आमेन। ହାଲେଲୁୟା। ନିନ୍ଦାରେ ଆଜି ନିନ୍ଦା ଅନେକ ସମୟରେ ଆସିବ। ପ୍ରାର୍ଥନା କର ଭଉଣୀମାନଙ୍କ ନିନ୍ଦା ଆସିବ, ପ୍ରାର୍ଥନା କର ଭାଇମାନଙ୍କ ନିନ୍ଦା ଆସିବ। ଆଜି ବାକି ଖୋଲି କରି, ଲିପଷ୍ଟିକ ମାରି, ଆଇବ୍ରୋ ସେପ୍ କରି, ଭେନେଟ ତିଆରି କରି ବୁଲବା ଲୋକ ନିନ୍ଦା ହେବ। ଆଇବ କି ନିନ୍ଦା? ଜାଣିଛୁ ସେ ଜୀବନ ନରକ ପରେ କୋଉ ପିଲା ସହିତ ପଲାଇବ କେତେ ବୋଲି। ପ୍ରାର୍ଥନା କର, ନିନ୍ଦା ଆସିବ, ନିନ୍ଦା ଆସିବ। କହିବେ ରାତି ଦିନ ପ୍ରାର୍ଥନା ଯାଉଛି, କୋଉ ପିଲା ସହିତ ଆସୁଛି, ଦୁନିଆ ନିନ୍ଦା ଆଇବ, ଦୁନିଆ ନିନ୍ଦା ଆଇବ। କିନ୍ତୁ ନିନ୍ଦା ସମୟରେ ଆପଣ ଗୋଟେ କାମ କରନ୍ତି, ଉପବାସ କରି ରୋଦନ କରି ପ୍ରାର୍ଥନା କରନ୍ତି। Praise the Lord. Hallelujah. ଅନା ମନା କଥା କହିବେ, ଏଇଟା ସବୁ ସ୍ପ୍ରିଡ ହବ। ଦୁଷ୍ଟ ଆତ୍ମା, କାରଣ ଦୁଷ୍ଟ ଆତ୍ମା ଜାଣି ସାରିଲା ସାଙ୍ଗରେ ଭାଇ ଆତ୍ମାରେ ବଢୁଛନ୍ତି, ଆଙ୍କୁ ଡିପ୍ରେସନ ମାଇଣ୍ଡ ଦବ। ଆତ୍ମାରେ ବଢୁଛନ୍ତି, ଆଙ୍କୁ ରୋଗକୁ ଫେଲାଇବ, ବାଧା ଫେଲାଇବ, ରୋଗ ପାଇଁ ଟେନସନ ହେଇଯିବେ। ପ୍ରଭୁ, ମତେ କି ରୋଗ ଏମିତି ହଉଛି, ଏମିତି ସମସ୍ୟା ଅଛି ବୋଲି। କାହିଁକି? ଆପଣ ରୋଗରେ ଥିଲେ ମଧ୍ୟ ପ୍ରାର୍ଥନା କର। ହାଲେଲୁୟା। ପ୍ରାର୍ଥନା କର, ତାକୁ ଛାଡ଼ ନାହିଁ। 5 ପଦ ଦେଖିବା, ଲେଖାଯାଏ, ହେ ସଦାପ୍ରଭୁ ସ୍ୱର୍ଗସ୍ଥ ପରମେଶ୍ୱର, ମୁଁ ବିନୟ କରୁଅଛି, ତୁମେ ମହାନ ଓ ଭୟଙ୍କର ପରମେଶ୍ୱର ଅଟ। ଯେଉଁମାନେ ତୁମକୁ ପ୍ରେମ କରନ୍ତି ଓ ତୁମକୁ ସବୁ ଆଜ୍ଞା ପାଳନ କରନ୍ତି, ସେମାନଙ୍କ ପକ୍ଷରେ ତୁମେ ନିୟମ ଓ ଦୟା ପାଳନ କରିଥାଅ। ମୁଁ ତୁମ ବିରୁଦ୍ଧରେ ଆମମାନଙ୍କର କୃତ ଇସ୍ରାଏଲ ସନ୍ତାନଗଣର ପାପ ସ୍ୱୀକାର କରି ତୁମ ଦାସ ଇସ୍ରାଏଲ ସନ୍ତାନ ପକ୍ଷରେ, ତୁମ ଦାସ ଇସ୍ରାଏଲର ସନ୍ତାନଗଣ ପକ୍ଷରେ ଦିବାରାତ୍ର ଏହି ସମୟରେ ତୁମ ଛାମୁରେ ଯୋଉ ପ୍ରାର୍ଥନା କରୁଛି। ଓ ହାଲେଲୁୟା। କେତେବେଳେ? ଦିବାରାତ୍ର। କାହା ଛାମୁଖରେ? ପରମେଶ୍ୱରଙ୍କ ଛାମୁଖରେ। ଆଜି ସକାଳୁ ଆଇଲ, 10ଟା 11ଟାରେ ବସିଲ ଭିତରେ, ପ୍ରେୟର ରୁମ ଭିତରେ ବସିଲ, ସଙ୍ଗେ ଏକତ୍ର ହେଲୁ। ଆଜି ଲୋକ ଅନେକ କଥା କହୁଥିବେ, କିନ୍ତୁ ତୁମେ ଯୋଉ ଲୋକ ପାଇଁ ଦିବାରାତ୍ର ପ୍ରାର୍ଥନା କରୁଛ, वो परमेश्वर जिंदा है। आपका दुआ सुनने के लिए वो आज खड़ा हो जाएगा। ଦିବାରାତ୍ର, ଦିବାରାତ୍ର କେମିତି? ରୋଦନରେ, ଉପବାସରେ, ପ୍ରାର୍ଥନାରେ ଦିବାରାତ୍ର। ଆଜି କହିବା ପ୍ରିୟମାନେ, ମୋ ସାଇଡ ଘର ଆଜି ପାପରେ ଅଛନ୍ତି ପ୍ରଭୁ, ମୋ ସାଇଡ ଆଉ ଟିକେ ଘର ପ୍ରଭୁ ସେ ଅନ୍ୟାୟରେ ଅଛନ୍ତି ପ୍ରଭୁ, ନିନ୍ଦାରେ ଅଛନ୍ତି, ଦୁଃଖରେ ଅଛନ୍ତି, ଭାଙ୍ଗି ପଡ଼ିଛନ୍ତି ପ୍ରଭୁ। ତାଙ୍କ ପୁଅ ତାକୁ ସମସ୍ୟା ଦଉଛି, ତା ଝିଅ ତାକୁ ସମସ୍ୟା ଦଉଛି ଓ ନିନ୍ଦା କଥା ଆଣୁଛି, ଅପମାନ କଥା ଆଣୁଛି। ପ୍ରଭୁ, ସେ ନ ଜାଣିଲେ ନ ଜାଣୁ ତୁମକୁ, କିନ୍ତୁ ମୁଁ ଆଜି ଘୁଟନା ଟେକି ତା ପାଇଁ ପ୍ରାର୍ଥନା କରିବି। Yes. Praise the Lord. Hallelujah. ଜାଣିଛନ୍ତି, ବିଗତ ଦିନରେ ଗୋଟେ ଭାଇ ଜେଲ ଯାଇଥାନ୍ତା, ଜେଲ ଯାଇଥାନ୍ତା, କୋର୍ଟରେ ରଖା ହେଇଥାନ୍ତା, କୋର୍ଟରେ ରହିଥାନ୍ତା। 100ରୁ 100 ପ୍ରମାଣ ତା ପାଖରେ ଥିଲା। ତା ପାଖରେ ଯାଇନାହିଁ, ଫୋନରେ ତାକୁ କ୍ଲୋଜ କଲି, ଫୋନରେ ତାକୁ କ୍ଲୋଜ କଲି। ବହୁତ ବୁଝାଇ ଝିଅକୁ, ବହୁତ ବୁଝାଇ କ୍ଲୋଜ କଲି। କିନ୍ତୁ ଯାହା ତାରେ କ୍ଲୋଜ କଲି, ସେ ପିଲା ପର୍ଯ୍ୟନ୍ତ ଫୋନରେ କହିନାହିଁ ଯେ 10 ପାଖରେ କହିଲି ବୋଲି କହିନାହିଁ। ଅଚାନକ ସେ ମତେ ଫୋନ କଲା ଆଉ ସେ ମୋର କଥା କହିଲା, ଆପଣ କହିଲେ ପୁଣି ଆଜ୍ଞା ଯେ ସେ ପିଲା ଏମିତି ସେ ଝିଅ ସହିତ ବୋଲି। ସେ କହିଲା ବେଳେ ମୁଁ କହିଲି, ଠିକ ଅଛି, ଶୁଣେ, ଲାଉଡ ସ୍ପିକର ଫୋନ ଶୁଣେ, ମୁଁ ତୋ କଥା କହିବି। ପରେ କହିଲି, ଏ ଅମୁକ ଅମୁକ ସମୁକ ଫଟୋ ଥିଲା, ତୋ ପାଖରେ ୱାର୍ଡ ମେମ୍ବର ଥିଲା, ଜେଲରେ ଯିବାର ଥିଲା। ଏଣ୍ଟ୍ରି ମାରିଲେ, ମୁଁ କ୍ଲୋଜ କଲି। ପିଲା କାନ୍ଦବାକୁ ଆରମ୍ଭ କଲା। ମୁଁ ଆପଣ କଣ ଭାବୁଥିଲେ ଆଜ୍ଞା, ଆପଣ କଣ କରୁଛନ୍ତି? ଆପଣ କଣ ଭାବୁଥିଲେ ଆଜ୍ଞା, ଆପଣ ମୋ ପାଇଁ କଣ କରୁଛନ୍ତି ବୋଲା। ସବୁ ଷ୍ଟୋରି ଗୋଟେ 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 ଖଲାସ କଲି ତାକୁ। ୱାର୍ଡ ମେମ୍ବର, ସରପଞ୍ଚରୁ କୋର୍ଟ ଡାକବାର ଥିଲା। ବାବୁ, ଏଣ୍ଟ୍ରି ମାରିଲି, ମୁଁ ତତେ କହି ନାହିଁ, କ୍ଷମା, ସରି ବୋଲା, କ୍ଷମା ମାଗ। ତାକୁ ଉଲ୍ଟାକି କହିଥିଲେ। ହାଲେଲୁୟା। ସାହେବ, ଆପଣଙ୍କର ବିପକ୍ଷରେ ଉଠିଥିବା ଶୈତାନ, ଆପଣଙ୍କ ବିପକ୍ଷରେ ଉତ୍ସାହିତ କରୁଥିବା ଡେଭିଲ ସ୍ପିରିଟକୁ, ଆପଣଙ୍କ ବିପକ୍ଷରେ ଆଣୁଥିବା ଲାଲଚର ଆତ୍ମାକୁ, ଆପଣ ବିପକ୍ଷରେ କରୁଥିବା ବ୍ୟଭିଚାର ଆତ୍ମାକୁ ମୁଁ ପ୍ରାର୍ଥନାରେ ଆପଣମାନଙ୍କୁ ନଷ୍ଟ କରିବା ଦରକାର।
Amen, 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 amen.
Hallelujah. ଅଛ ମୋ ସହିତ? ଅଛ ମୋ ସହିତ? ଧ୍ୟାନ ଦେଇ ଶୁଣ। ଲେଖାଯାଏ, ଯେଉଁ ପ୍ରାର୍ଥନା କରୁଛି ଆପଣ ଦାସ, ସେଇ ପ୍ରାର୍ଥନା ଶୁଣିବା ପାଇଁ ଶୁଣ ଶୁଣ। ତାର ପ୍ରାର୍ଥନା, ଦିବାରାତ୍ର ତୁମ ଛାମୁରେ ପ୍ରାର୍ଥନା କରୁଅଛି, ଆମର ଦାସ ସେଇ ପ୍ରାର୍ଥନା ଶୁଣିବା ପାଇଁ ଏବେ ତୁମର କର୍ଣ୍ଣ ନିବିଷ୍ଟ ଓ ତୁମର ଚୁମର ମୁକ୍ତ ହଉ। ମୁଁ ଓ ମୋର ପିତୃବଂଶ ହିଁ ପାପ କରୁଅଛୁ। ହାଲେଲୁୟା। ଏଠି ଦିବାରାତ୍ର ପ୍ରାର୍ଥନା ହଉଛି। ଶୁଣ, ସାହେବ ନିର୍ଗୁଡ଼ି ଶୁଣୁନାହିଁ। ଚାହେ ନବରଙ୍ଗପୁର ଜିଲ୍ଲା, ଆଜି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ମୋ ପ୍ରିୟମାନେ ନିନ୍ଦାରେ ଅଛନ୍ତି, ଅପମାନ ଅଛନ୍ତି, ନବରଙ୍ଗପୁର ଭାଙ୍ଗି ଯାଇଛି, ଚୁରମାର ଅଛନ୍ତି, ଅନେକ ଲୋକ ନଷ୍ଟ ହେଇଛନ୍ତି। ଆଜି ଆମ ଡିଷ୍ଟ୍ରିକ୍ଟକୁ ବଦଳା କରୁଛନ୍ତି, ଡିଷ୍ଟ୍ରିକ୍ଟକୁ ଚେଞ୍ଜ କରୁଛୁ ଆମେ। ହାଲେଲୁୟା। ଏବେ ଗୀତରେ କହିଲି, କିଏ ଅଛି, କିଏ ଅଛି ଆମ ପାଇଁ ଯିବ, ଭଜା ମେଷ ଲାଗି ଫାଟକରେ ଠିଆ ହେବ। କିଏ ଅଛି, କିଏ ଅଛି ଆମ ପାଇଁ ଯିବ? ପାଇଁ ଯିବ, ଭଜା ମେଷ ଲାଗି ଫାଟକରେ ଠିଆ ହେବ। ଭଜା ମେଷ ଲାଗି ଫାଟକରେ ଠିଆ ହେବ। ଆମ ହାତ ତିଆରି ମଣିଷ ହୋଇଅଛି ସେ ପଥଭ୍ରଷ୍ଟ। ଆମ ହାତ ତିଆରି ମଣିଷ ହୋଇଅଛି ସେ ପଥଭ୍ରଷ୍ଟ। ବିଚାର ଦିନରେ ଜୀବନ ଶେଷରେ, ବିଚାର ଦିନରେ ଜୀବନ ଶେଷରେ ସବୁରି ଆତ୍ମା ହେଉ ସୁରକ୍ଷିତ, ସବୁରି ଆତ୍ମା ହେଉ ସୁରକ୍ଷିତ। କିଏ ଅଛି, କିଏ ଅଛି ଆମ ପାଇଁ ଯିବ, ଭଜା ମେଷ ଲାଗି ଫାଟକରେ ଠିଆ ହେବ। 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 ହାଲେଲୁୟା। ସବୁରି ଆତ୍ମା ହେଉ ସୁରକ୍ଷିତ। କେ ପାଇଁ? କିସ୍ ପାଇଁ? କିଏ ଅଛ ଆମ ପାଇଁ ଯିବ, ହଜା ମେଷ ଲାଗି ଫାଟକରେ ଠିଆ ହେବ। ଆଜ ଆପଣ ସେଇ ବ୍ୟକ୍ତି ଅଟନ୍ତି, ସେ ଫାଟକରେ ଠିଆ କରିବାକୁ ଯାଉଛନ୍ତି। ଫାଟକ ଜାଗାରେ, ଗୋଟେ ବିଚ୍ଛିନ୍ନ ଜାଗାରେ, ଗୋଟେ ଭାଙ୍ଗି ଯାଇଥିବା ଜାଗାରେ, ଗୋଟେ ନିନ୍ଦା ଅପମାନ ଜାଗାରେ, ଦୁର୍ଦ୍ଦାନ୍ତ ଜାଗାରେ, ପାପର ଜାଗାରେ, ଅନ୍ୟାୟ ଜାଗାରେ, ମିଛ ମାୟା ଜାଗାରେ ଆପଣଙ୍କୁ ସତ୍ୟ ଭାବରେ ଠିଆ କରିବାକୁ ଯାଉଛନ୍ତି। ହାଲେଲୁୟା। Praise the Lord. ସେତେବେଳେ କହିବ, ପ୍ରଭୁ, ତୁମ ଦାସ ସହିତ ଯୋଉ ପ୍ରାର୍ଥନା କରୁଛି।
ମୋର ପ୍ରାର୍ଥନା ଶୁଣିବା ପାଇଁ ତୁମର କର୍ଣ୍ଣ ଉନ୍ମୁକ୍ତ ଥାଉ। ମୋର ପ୍ରାର୍ଥନା ଶୁଣି ଦେଖିବା ପାଇଁ ତୁମର ଚକ୍ଷୁ ଉନ୍ମୁକ୍ତ ଥାଉ। ହାଲେଲୁୟା। ଆପଣ ଭାବନ୍ତୁ ନାହିଁ ମୋର ପ୍ରାର୍ଥନା କିଏ ଶୁଣୁ ନାହିଁ ବୋଲି। ତ ଆପଣଙ୍କ ପ୍ରାର୍ଥନା ଶୁଣିବା ପାଇଁ ମୋର ପରମେଶ୍ୱର କର୍ଣ୍ଣ ଉନ୍ମୁକ୍ତ ଅଟେ। ଆପଣଙ୍କ ପରିବାରରେ ମା ଶୋଇ ଦଉଛି, ଆପଣଙ୍କ ପରିବାର ଆପଣଙ୍କ ସ୍ତ୍ରୀ ଶୋଇଦବ, ଆପଣଙ୍କ ସ୍ୱାମୀ ଶୋଇଦବ, ପୁଅ ଝିଅ ଶୋଇଦେବେ, କିନ୍ତୁ ତୁମର ପ୍ରାର୍ଥନା କିଏ ନ ଶୁଣେ ନାହିଁ, ମୋର ପରମେଶ୍ୱର ତୁମର ଶୁଣିବେ। Praise the Lord. Hallelujah. ଜୋରସେ କହିବା ହାଲେଲୁୟା, ହାଲେଲୁୟା। ଲେଖାରେ ତଳେ ଲେଖାଯାଉଛି, ଆମେମାନେ ତୁମ ବିରୁଦ୍ଧରେ ଅତିଶୟ ଦୁଷ୍କର୍ମ କରୁଅଛୁ। ତୁମେ ଆପଣା ଦାସ ମୋଶାଙ୍କୁ ଯେଉଁ ଆଜ୍ଞା ଓ ବିଧି ଓ ଶାସନ ଆଦେଶ କରିଥିଲ, ତାହା ସବୁ ଆମେମାନେ ପାଳନ କରିନାହୁଁ। ତୁମେ ଆପଣା ଦାସ ମୋଶାଙ୍କୁ ଆଜ୍ଞା କରିଥିଲ, ତୁମେମାନେ ସତ୍ୟ ଉଲ୍ଲଂଘନ କଲେ ଆମେ ତୁମମାନଙ୍କୁ ନାନା ଗୋଷ୍ଠୀ ମଧ୍ୟରେ ଛିନ୍ନ ଭିନ୍ନ କରିବା। ମାତ୍ର ଯେବେ ତୁମେ ଆମ ପ୍ରତି ଫେରିବ ଓ ଆମ ଆଜ୍ଞା ପାଳନ କରି ତଦନୁଯାୟୀ କର୍ମ କରିବ, ତେବେ ତୁମମାନଙ୍କର ତ୍ୟକ୍ତ ଲୋକମାନେ ଆକାଶର ପ୍ରାନ୍ତ ସୀମାରେ ଥିଲେ ହେଁ ଆମେ ସେଠାରୁ ସେମାନଙ୍କୁ ସଂଗ୍ରହ କରିବା ଓ ଆମେ ଆପଣା ନାମ ସ୍ଥାପନ ଅର୍ଥେ ଯେଉଁ ସ୍ଥାନ ମନୋନୀତ କରିଅଛୁ, ସେ ସ୍ଥାନ ସେମାନଙ୍କୁ ଆଣିବା। ବିନୟ କରୁଅଛି, ଆପଣ ଏଇ କଥା ସ୍ମରଣ କର। Praise the Lord. Hallelujah. ଆଜି ଅନେକ ମୋଶାଙ୍କର ବ୍ୟବସ୍ଥା ବା ନିୟମକୁ ପାସୋରି ଯାଇଛନ୍ତି, ପ୍ରଭୁଙ୍କର ବାକ୍ୟର ପଛେ ଯାଇଛନ୍ତି, ପରମେଶ୍ୱରଙ୍କ ନିୟମରୁ ଆଉଲା ହେଇଛନ୍ତି, ପରମେଶ୍ୱରଙ୍କ ବାକ୍ୟରୁ ସେ ଅଲଗା ହେଇଛନ୍ତି, ପରମେଶ୍ୱର ଠାରୁ ଦୂରକୁ ଯାଇଛନ୍ତି। ଆଜି ଆମର ଉପବାସ, ଆମର ପ୍ରାର୍ଥନା ଏଥିପାଇଁ ଅଟେ, ପ୍ରଭୁ, ମୋର ମଣ୍ଡଳୀ ଲୋକମାନେ ପ୍ରାର୍ଥନାରୁ ନିବୃତ୍ତ ହେଇଯାଇଛନ୍ତି, ମୋର ମଣ୍ଡଳୀ ଲୋକମାନେ ବାଇବଲରୁ ପୃଥକ ହେଇଛନ୍ତି, ମୋର ମଣ୍ଡଳୀ ଲୋକମାନେ ବାଇବଲର ବାକ୍ୟକୁ ମାନୁନାହାନ୍ତି। ପ୍ରଭୁ, ମୁଁ ସେମାନଙ୍କ ପାଇଁ ପ୍ରାର୍ଥନା କରୁଛି, ତାଙ୍କ ପାଇଁ ଆର୍ତ୍ତନାଦ କରୁଛି। ସେମାନେ ବାକ୍ୟରୁ ଫେରି ଆସନ୍ତୁ, ପ୍ରାର୍ଥନାରେ ଫେରି ଆସନ୍ତୁ, ଉପବାସରେ ଫେରି ଆସନ୍ତୁ ଓ ତୁମ ଚର୍ଚ୍ଚରେ ଆସନ୍ତୁ, ଆର୍ତ୍ତନାଦ କରନ୍ତୁ, ପୁନର୍ବାର ଗଠନ ହୁଅନ୍ତୁ ପ୍ରଭୁ, ପୁନର୍ବାର ନିର୍ମାଣ ହୁଅନ୍ତୁ, ପୁନର୍ବାର ସୃଷ୍ଟି ହୁଅନ୍ତୁ, ପୁନର୍ବାର ହୃଦୟ ହୁଅନ୍ତୁ, ପୁନର୍ବାର ଅନନ୍ତ ଉପରେ ଆସନ୍ତୁ, ପୁନର୍ବାର ସତ୍ୟରେ ଆସନ୍ତୁ, ପୁନର୍ବାର ଆନନ୍ଦରେ ଆସନ୍ତୁ, ପୁନର୍ବାର ଗୋଟେ ଉତ୍ତମ ମନୁଷ୍ୟ ହୁଅନ୍ତୁ। ମୁଁ କହିବାକୁ ଚାହେଁ, ଆପଣଙ୍କର ଉପାସନା, ଆପଣଙ୍କ ଫାଷ୍ଟିଂ ପୁନର୍ବାର ନିର୍ମାଣ କରୁଛି, ପୁନର୍ବାର ନିର୍ମାଣ କରୁଛି, ପୁନର୍ବାର ନିର୍ମାଣ କରୁଛି। ୟେସ୍, ମୁଁ ଜାଣି ନାହିଁ, ମୁଁ ଯେତେବେଳେ ପ୍ରାର୍ଥନା କରିଥିଲି, ଏବେ ଯେ ପ୍ରେ କରୁଥିଲି, ମତେ ପ୍ରଭୁ ଏ ବାକ୍ୟକୁ ବାର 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 ମନେ ପକାଇଲେ। ଏଥିପାଇଁ କହିଲେ ଯେ ତୁମ ଟିମ୍ର ପୁଅ ଝିଅମାନେ ଥିବେ, ଅନେକ ପୁଅ ଝିଅମାନେ ଥିବେ, ତାଙ୍କର ପରିବାର ଭାଙ୍ଗି ଯାଇଛନ୍ତି, ତାଙ୍କ ପରିବାର ଚୂର୍ଣ୍ଣ ହେଇଯାଇଛନ୍ତି, ତାଙ୍କ ଗାଁ ଲୋକମାନେ ବାଇବଲ ବିରୋଧ ହେଇଯାଇଛନ୍ତି, ମୋଶାଙ୍କର ବ୍ୟବସ୍ଥା ପାସୋରି ଯାଇଛନ୍ତି, ତାଙ୍କର ମଣ୍ଡଳୀ ଲୋକମାନେ ଆତ୍ମାରେ ବୁଡ଼ି ଯାଇଛନ୍ତି। ଅନେକ ମଣ୍ଡଳୀ ଯଦି ଆସୁଛନ୍ତି ଭାଇ ଭଉଣୀମାନେ, ତାଙ୍କର ମଣ୍ଡଳୀ ଲୋକମାନେ ସେମାନେ ପ୍ରଭୁଙ୍କ ବିରୋଧରେ ଖାଡ଼ା ହେଲେଣି, ସେମାନେ ତୁମର ବ୍ୟବସ୍ଥାକୁ ପାସୋରି ଗଲେଣି। ପ୍ଲିଜ ବାବୁ, ତମେ ଏ ବାକ୍ୟକୁ ପରିଚାଳନା କର। ଏ ବାକ୍ୟ ତାଙ୍କ ଜୀବନର ଚେଞ୍ଜେସ୍ ଆଣିବ। ଆପଣଙ୍କର ବାପା ଆଜି ଦେଖୁ ଦେଖୁ ନର୍କରେ ଗମନ କରୁଛନ୍ତି, ଆପଣଙ୍କର ମା ଆଜି ଦେଖୁ ଦେଖୁ ନର୍କଗାମୀ ଅଟନ୍ତି। ଆପଣ ପରମେଶ୍ୱର ପ୍ରିୟ ପାତ୍ର ହେଇସାରିଲେଣି। ଆପଣ ବାବା ଆଜି ପର୍ଯ୍ୟନ୍ତ ଫେରି ନାହାନ୍ତି, ଆପଣ ଭାଇ ଫେରି ନାହାନ୍ତି, ଆଜି ଆମର ଭାଇ ଭଉଣୀ ମାନେ ଫେରି ନାହାନ୍ତି। ମୋର ପ୍ରିୟ ଆଖି ସାମ୍ନା ଦେଖୁ ସେ ନର୍କଗାମୀ ପରେ ବ୍ୟବସ୍ଥାର କାର୍ଯ୍ୟ କରୁଛନ୍ତି। କଣ ମୁଁ ସେମାନଙ୍କ ପାଇଁ ଉପବାସ କରିବି ନାହିଁ କି? ସେମାନେ ରୋଦନ କରିବା ନାହିଁ କି? ସେମାନେ ପାଇଁ ପ୍ରାର୍ଥନା କରିବା ନାହିଁ କି? କାହା ପାଇଁ ପ୍ରାର୍ଥନା କରିବା? ହାଲେଲୁୟା। ଆପଣଙ୍କର ଆଁସୁ ଏଇ ଜାଗାରେ ପଡୁଛି, ଆପଣଙ୍କର ଗାଁର ଲୋକ ଚେଞ୍ଜ ହେବାକୁ ଯାଉଛନ୍ତି। ହାଲେଲୁୟା। ମୋର ପ୍ରିୟମାନେ, ସେମାନେ ପରମେଶ୍ୱରଙ୍କ ନାମକୁ ଭୟ କରନ୍ତି, ସେମାନେ ପ୍ରଭୁ ଆନନ୍ଦରେ ପରିପୂର୍ଣ୍ଣ କରନ୍ତି। ଯେଉଁମାନେ ପରମେଶ୍ୱର ନାମକୁ ଭୟରେ ମାନନ୍ତି, ପ୍ରଭୁ ସେମାନେ ଆନନ୍ଦରେ ପରିପୂର୍ଣ୍ଣ କରନ୍ତି। ଦେଖ, Yes, hallelujah. Yes, hallelujah. ମୁଁ କହିବାକୁ ଚାହେଁ ଆପଣମାନଙ୍କୁ, ମୁଁ କହିବାକୁ ଚାହେଁ, ଆଜି ଆପଣ ପ୍ରଭୁକୁ କହି ଯାଆନ୍ତୁ, ପ୍ରଭୁ ଆପଣଙ୍କୁ ଆନନ୍ଦରେ ପରିପୂର୍ଣ୍ଣ କରିବେ, ଆନନ୍ଦରେ ପରିପୂର୍ଣ୍ଣ କରେ, ଜୟରେ ପରିପୂର୍ଣ୍ଣ କରେ, पूरा आनंद से भर देगा आपको। Yes, hallelujah. Hallelujah. ଯୋଉ ବାପା ତୁମକୁ ଜନ୍ମ ଦେଲେ, ଯୋଉ ମା ତୁମକୁ 9 ମାସ 9 ଦିନ ଗର୍ଭ ରଖିଲେ, ଆଜି ସେ ମା କଣ ପରିବର୍ତ୍ତନ ଅଟନ୍ତି କି? ଆପଣଙ୍କର ବାପା କଣ ପରିବର୍ତ୍ତନ ଅଟନ୍ତି କି? ଯଦି ନାହାନ୍ତି, ଯଦି ଏମାନଙ୍କର ମନ୍ଦିର ଭାଙ୍ଗି ଯାଇଛି, ବିଛୁଡ଼ି ଯାଇଛି, ପୁରା ପୁରା ନଷ୍ଟ ହେଇଯାଇଛି, ତେବେ ଆପଣଙ୍କର କର୍ତ୍ତବ୍ୟ ହେଲା ଉପବାସକୁ ଯିବା, ଆପଣଙ୍କ କର୍ତ୍ତବ୍ୟ ହେଲା ଘୁଟନାରେ ଯିବା, ଆପଣଙ୍କ କର୍ତ୍ତବ୍ୟ ରୋଦନରେ ଯିବା, ଆପଣଙ୍କ କର୍ତ୍ତବ୍ୟ ହେଲା ପୁରା ରାତି ଦିନ ଏକ କରି କାନ୍ଦିବା ଆଉ କହିବା, ପ୍ରଭୁ, ତୁମ ଦାସୀର ପ୍ରାର୍ଥନା, ତୁମ ଦାସର ପ୍ରାର୍ଥନା ତୁମେ ଶୁଣ, ତୁମେ ଶୁଣ, ତୁମେ ଶୁଣ।
ଏ ସମୟ ପରମେଶ୍ୱର ଅଟେ, ଏ ସମୟ ପରମେଶ୍ୱରଙ୍କର ଅଟେ। ମୁଁ ଆପଣଙ୍କୁ କହିଛି, 3 ଦିନ ଫାଷ୍ଟିଂ କରିବା ତାବଡ଼ତୋଡ଼ ହେବ, ଭୟଙ୍କର ହେବ। ଗୋଟେ ନୂଆ ରିଜନ ମୋଡରେ ନେବ, ନୂଆ ରିଜନ ମୋଡରେ ନେବ। ପ୍ରଭୁକୁ ଭୟ ମାନନ୍ତୁ। ଗତକାଲି ଆମେ ଯାଇଥିଲୁ ଇନ୍ଦ୍ରାବତୀ ପୂର୍ବ ଗାଁରେ ଯାଇଥିଲୁ। ପ୍ରଥମ ଥର ଦେଖିଲି, ଆମେ ଗଲେ ଅଧଘଣ୍ଟା ଗଲେ ଲୋକ ବସିବା କଥା, ଗୋଟେ ଘଣ୍ଟାରୁ ସେମାନେ ଆଗରୁ ବସିଥିଲେ। ଗୋଟେ ଘଣ୍ଟା ଆଗରୁ ବସିଥିଲେ। ସେ ଅପେକ୍ଷା ଥିଲେ। ଗୀତ ବାଜୁଥିଲା, ସେମାନେ ଖାଲି ବୁଝୁ ଥଣ୍ଡାରେ ଦେଖ, ଖାଲି ଷ୍ଟାଣ୍ଡ ଲାଗିଛି, ସେମାନେ ତଳେ ବସିଛନ୍ତି। ଗୋଟେ ଲୋକ ଉଠିବା ଗୋଟେ ଘଣ୍ଟା ଅପେକ୍ଷାରେ। ମୁଁ ପାଳକ ପଚାରିଲି, କେତେବେଳେ ଆଜ୍ଞା? ପ୍ରଫୁଲ୍ଲ ପଚାରିଲା, ଗୋଟେ ଘଣ୍ଟା ହେଲା ଜଗିଛନ୍ତି, ଗୋଟେ ଲୋକ ବି ଡିଷ୍ଟର୍ବ ହେଇନାହାନ୍ତି। ଗୋଟେ ଘଣ୍ଟା ଜଗିଥିବା ସହ ପ୍ରଭୁ ଏମିତି ମିରାକଲ କଲେ, ଏମିତି କାମ କଲେ, ଏମିତି ପ୍ରଭୁ ଭବିଷ୍ୟବାଣୀ କଲେ ଯେ ସେ ଗାଁର ଧୂଳି ମଧ୍ୟ ଉଠିବାକୁ ଆରମ୍ଭ ହେଲା। ହାଲେଲୁୟା। ଆପଣମାନଙ୍କୁ ସେଥିପାଇଁ ଲେଖାଯାଏ, ହେ ପ୍ରଭୁ, ବିନୟ କରୁଅଛୁ, ଯେଉଁମାନେ ତୁମ ନାମକୁ ଭୟ କରିବାକୁ ଆନନ୍ଦ କରନ୍ତି, ଏବେ ତୁମ ଦାସର ପ୍ରାର୍ଥନା ଆଉ ତୁମ ଦାସମାନଙ୍କ ପ୍ରାର୍ଥନା ପ୍ରତି ଏବେ ତୁମର କର୍ଣ୍ଣ ନିବିଷ୍ଟ। ଆଉ ପ୍ରାର୍ଥନା କରୁଅଛି, ଆଜି ଆପଣ ଦାସର କାର୍ଯ୍ୟ ସିଦ୍ଧ କର। ହାଲେଲୁୟା। ଆଜି ଆପଣ ଦାସର କାର୍ଯ୍ୟ ସିଦ୍ଧ କର। ଆଜି ବସିଥିବା ସମୟରେ ଆପଣ ମା ପାଇଁ, ଆପଣ ଭଉଣୀ ପାଇଁ, ଆପଣ ପରିବାର ପାଇଁ, ଗାଁ ପାଇଁ, ଆପଣଙ୍କ ମଣ୍ଡଳୀ ପାଇଁ ଯୋଉ ଆଜି ଆର୍ତ୍ତନାଦ କରୁଛନ୍ତି, ଉପବାସ କରୁଛନ୍ତି, ଆଜି କୁହ, ପ୍ରଭୁ, ତୁମ ଭୟରେ ମୁଁ ଆନନ୍ଦ କରୁଛି, ମୋର କାର୍ଯ୍ୟ ଆଜି ତୁମେ ସିଦ୍ଧ କର। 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 Praise the Lord. Prophecy word. ଭବିଷ୍ୟତବାଣୀ କରୁଛି ଆପଣଙ୍କ ପାଇଁ, ଆପଣଙ୍କ ପ୍ରାର୍ଥନା କାର୍ଯ୍ୟ ସିଦ୍ଧ ହେବାକୁ ଯାଉଛି। ରିସିଭ କର, ରିସିଭ କର, ରିସିଭ କର। ଆଜି ଆପଣଙ୍କର ପ୍ରାର୍ଥନାର ବର, ଯୋଉ ପ୍ରାର୍ଥନା ପାଇଁ ଉପବାସ କରୁଛନ୍ତି, ଯୋଉ ପ୍ରାର୍ଥନା ପାଇଁ ଆସୁଛନ୍ତି, ଭଉଣୀମାନେ, ଭାଇମାନେ ଯୋଉ ପ୍ରାର୍ଥନା କରୁଛନ୍ତି, ସେମାନଙ୍କ ପ୍ରାର୍ଥନା ଆଜି ସିଦ୍ଧ ହେବାକୁ ଯାଉଛି। ସେମାନଙ୍କ ପ୍ରାର୍ଥନା ଆଜି ସିଦ୍ଧ ହେଉଛି। ସେମାନଙ୍କ ପ୍ରାର୍ଥନା ଆଜି ସିଦ୍ଧ ହେଉଛି। ସେମାନଙ୍କ ପ୍ରାର୍ଥନା ଆଜି ସିଦ୍ଧ, ସିଦ୍ଧ, ସିଦ୍ଧ। ଓ ଯେମାନେ ଯେ ପୁଅ ଝିଅ ଅଛି, ସେମାନଙ୍କ ଆତ୍ମାର ଅଭିଷେକ ଆଜି ଆମର ଆତ୍ମାର ଆନନ୍ଦିତ ଅଛି। ଆଜି ଆମର ରୋଗ ସିଧା ଅଛି, ଆମର ପ୍ରାର୍ଥନା ସିଧା ଅଛି। Yes, receive, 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 receive. Hallelujah, hallelujah. भयंकर उपस्थिति हमारा बीच में, भयंकर उपस्थिति। यस, मैंने पवित्र आत्मा मंडराते देख रहा हूं इधर। पवित्र आत्मा भयंकर रूप से मंडरा रहा है। Yes, hallelujah. ଆପଣମାନେ ଆଜି ଆତ୍ମାରେ ବସନ୍ତୁ ମୋର ପ୍ରିୟମାନେ। ମୁଁ ଜାଣୁଛି ଆଜି ଆତ୍ମା ଆପଣଙ୍କ ଜୀବନରେ କାମ କରୁଛି। Yes, hallelujah. Yes ପ୍ରଭୁ, ହାଲେଲୁୟା। किसी का पता नहीं ଏ ବସିଥିବା ବିଷୟରେ କୋଉ ଗାଁ, ମତେ ପରମାନେଣ୍ଟ ଗାଁ ପ୍ରଭୁ କହୁନାହାନ୍ତି। ମୁଁ ବି ଏ ଜାଗାରେ ଅଛି, ଦିଦି ବି ଅଛନ୍ତି, ମା ବି ଅଛନ୍ତି, ସାଙ୍ଗରେ ବି ଅଛନ୍ତି, ସବୁ ଅଛନ୍ତି। ସବୁ ଥିବା ଭିତରେ ମତେ ପ୍ରଭୁ ଭବିଷ୍ୟତବାଣୀ କରିଛନ୍ତି, आने वाला 2026 में किसी का भी गांव में बहुत सारे लाश निकलेगा, लोग मारा जाएंगे, बहुत बीमार में मरेंगे, कोई तकलीफ में मर जाएंगे, किसी को मार देगा। इस प्रकार का प्रभु मुझे दिखा रहा है। ଏ ବସିଥିବା ଲୋକ ଭିତରେ ଏ मानी बहुत सारे लाश 2026 में। आप यहाँ जितना बैठे इन लोग को, मैं भी यहाँ हूँ, मेरा गांव में, आपके गांव में, किस भी गांव में नहीं जानता, बहुत सारे लाश को देख रहा हूँ। पूरा लाश एक महीना में एक, 2 महीना में एक, 3 महीना में एक, कैसे निकलेगा लाश। ये लाश निकलते के पहले आपका काम है घुटना में जाना, प्रार्थना में जाना। Yes Lord, hallelujah. Thank you Master Prabhu, hallelujah. Oh, Rama Rama Shama.
ଏ ବସିଥିବା ଭିତରେ ଆପଣଙ୍କ ପରିବାରରେ ଗୋଟେ ଶୈତାନ ସୁସାଇଡ କରିବା ଉତ୍ସାହ ଅଛି। ଆପଣଙ୍କ ବସିଥିବା ଆପଣଙ୍କ ଫ୍ୟାମିଲିରେ ଭାଇ କି ଭଉଣୀ କି ମା, ମୁଁ ଜାଣିନାହିଁ, ସୁସାଇଡ ପାଇଁ ଉତ୍ସାହ ଅଛି ତାକୁ। ମୁଁ ତାର ହସିବା ମୁଖକୁ ଦେଖୁଛି, ତାର ପୁରା ଗୋଟେ ପ୍ରକାର ମୁଖକୁ ମୁଁ ଦେଖୁଛି ଆତ୍ମାରେ। प्लीज उसके लिए दुआ करना, क्योंकि वो बच जाए यीशु के नाम से। कोई तो मुझे पता नहीं, ଅନେକ ଥର ଲୋକମାନେ ବଞ୍ଚିଗଲାଣି, ବଞ୍ଚିଗଲାଣି ଅନେକ ଥର, କିନ୍ତୁ ଶୈତାନ ତାକୁ ବାର ବାର ଉତ୍ସାହ। प्रभु आज की रात उसको सहायता कर खुदा, उसको बचा यीशु के नाम से। मुझे पवित्र आत्मा पर भयंकर भविष्यवाणी ले रहे, भयंकर भविष्यवाणी, भयंकर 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 वाणी। पूरा खाली जगह, पूरा खाली जगह प्रभु दिखा रहे, खाली घास है, प्रभु दिखा रहे घास में। उसी प्रांतर में कोई प्रभु की दास का वचन सुनने के लिए आप रेडी हो जाओ। प्रभु के आत्मा बोलने जा रहा, प्रभु के आत्मा बोलने जा रहा, एक भयंकर विनष्ट होने जा रहा है, भयंकर भयंकर भयंकर। गांव गांव में झगड़ा, परिवार परिवार में झगड़ा, वो एक परिवार दूसरे परिवार दुश्मन। यीशु के नाम से, यीशु के नाम से। 2026 क्रिटिकल है। मुझे प्रभु इसे नाम दे रहा है, लबा दादा शादा लबा लबा लबा। भयंकर भाई लोग, तो आप लोग इधर हैं, मुझे प्रभु तोंडा गांव के लिए बोल रहे हैं, बहुत क्रिटिकल केस में जाएगा यीशु के नाम से। भयंकर परिवार में और दूसरे में झगड़ा झगड़ा, पूरा ऐसा पूरा पूरा विकट समस्या को दिखा रहा है पवित्र आत्मा। सुधर जाओ, आत्मा में जाओ, प्रार्थना करो। ଯେତେବେଳେ ଆସୁଛ ପ୍ରାର୍ଥନା କର, ଆପଣଙ୍କ ଗାଁ ବଞ୍ଚୁ, ଗାଁ ଉଦ୍ଧାର। Yes Lord, hallelujah. अभी भी चल रहा है, किसी का परिवार में किसी के बारे में बात करना, उसका बारे में बात करना, इसका बारे में बात करना, एक प्रकार आत्मा फैल गया, दुष्ट आत्मा फैल गया, दुष्ट आत्मा फैल गया। कोई भी रोक नहीं गया आप लोग, दुष्ट आत्मा फैल गया यीशु के नाम से। हालेलुया। किसी पास्टर को पकड़ रहा है, किसी प्राचीन को पकड़ रहा है, किसी विश्वास को पकड़ रहा है, बहुत तरफ से फैल गया, फैल गया। परिवार में बहुत झगड़ा हो रहा है। मुझे पता नहीं कि, लेकिन मुझे कोई नहीं बोला, पवित्र आत्मा कह रहा है पास्टर परिवार में झगड़ा, वो परिवार परिवार में झगड़ा, कोई विश्वास परिवार में झगड़ा, पूरा दुष्ट आत्मा फैल गया यीशु के नाम से, फैल गया। आप लोग आज प्रार्थना करें, बोलो प्रभु मेरे गांव को बचा ले, प्रभु मेरे गांव को बचा ले यीशु के नाम से। Hallelujah. Thank you Lord, hallelujah. Thank you Father, hallelujah. Jesus, hallelujah. Thank you Lord, hallelujah. Thank you पवित्र आत्मा, हालेलुया। एक डायन ने एक आत्मा को उठाया है। मुझे प्रभु दिखा, एक डायन एक आत्मा को उठाया है। सादा लाखा थारा बा सदा राबा लाबा। मुझे प्रभु ने बोल रहा है, कोई डायन ने और एक तांत्रिक ने मुझे ऐसे दिखा रहा है, एक काला है, उसका एक पैता है, पूरा पैता है, लंबा लंबा सा है वो लंबा, वो सब टाइम एक सफेद वाला का सिंदूर को मारता है सिर में। इस लोग का साथ एक डायन और एक उर्दी का एक कोई है, उर्दी का एक कोई है, उसका बाल थोड़ा कुछ कुछ थोड़ा इतना सा बाल है, वो बड़ा काला काला टाइप है, कितना है वो रिवाज सा था, उसका कान में छेद है, कुछ कुछ रिंग पहना, इस वाला आदमी को ऐसे दिखा। ये तीनों मिलके एक आत्मा को उठाया है, ये तीनों मिलके आत्मा उठाया। इस आत्मा ने भयंकर पूजा सिया लाला रागा रागा मासा। मुझे पता नहीं आज कोई परिवार में ऐसा विकट झगड़ा हुआ है यीशु के नाम से। हालेलुया। आज एक परिवार में दुष्ट आत्मा फैल गया, बचाइए आपका गांव, बचाइए प्रभु के आत्मा मुझे इस। Hallelujah. Thank you Lord, hallelujah. एक व्यभिचार की आत्मा, एक व्यभिचार की आत्मा और एक तांत्रिक की आत्मा और एक सुसाइड का, तीनों आत्मा मिलकर मोलिका में काम हो रहा है। ज्यादा लगे तीनों आत्मा पूरा पूरा तरीके से काम हो रहा है। बहुत से लोग प्रार्थना में जाने के लिए इच्छा, लेकिन आ नहीं पा रहे, क्योंकि उस आत्मा उसको बांध कर दिया, उस आत्मा उसको अकात में रख दिया। ଯେତେବେଳେ ଅନେକ ଲୋକମାନେ ପ୍ରେ ରାସ୍ତାରେ ନିମୁଡ଼ିଲେ, ଗୋଟେ ତାନ୍ତ୍ରିକ ବାଲା ଖଡ଼ା ହେଲା ଓ ଏମାନଙ୍କୁ ବନ୍ଧନ କରିଦେଇଛି, ପୁରା ବାନ୍ଧି ଦେଇଛି। ଇଚ୍ଛା ଲାଗୁନି ପ୍ରାର୍ଥନା ପାଇଁ, ଇଚ୍ଛା ଲାଗୁନି ଆରାଧନା ପାଇଁ। ଚର୍ଚ୍ଚରେ ମଧ୍ୟ ଆରାଧନା ବଢୁନାହିଁ, ଚର୍ଚ୍ଚରେ ପ୍ରାର୍ଥନା ବଢୁନାହିଁ। प्रॉब्लम खड़ा हो रहा है, आने वाले दिनों में और खड़ा होने जा रहा है। तो आज उसी विषय में प्रार्थना करें, प्रार्थना करें, प्रार्थना करें। बोलो hallelujah, oh hallelujah, Praise the Lord. ମୁଁ ଜାଣିନାହିଁ, ମୋ ଆଖି ବନ୍ଦ ଅଛି, ପ୍ରଭୁ ମତେ ସେ ଉର୍ଦ୍ଦୁର ଲୋକ କେତେ ଅଛି ମୁଁ ଜାଣିନାହିଁ। କାନେ ଗୋଟେ ରିଙ୍ଗ ପିନ୍ଧିଛି, କାନେ ଗୋଟେ ରିଙ୍ଗ ପିନ୍ଧିଛି। ଏ କଳା ଲୋକ, ଏତେ ବାଲ ଟିକେ କୁଞ୍ଚ କୁଞ୍ଚ, ଏତିକି ଟିକେ ଅଛି, ରଣ୍ଡରା ପିଲା ବାଲ ଏତିକି ଅଛି ଟିକେ, ଏତେ ଟିକେ ବଡ ବଡ ଏମିତି ଲୋକ ଅଛି। ଏମାନେ ଦଣ୍ଡା ଦୁଇଟା ପୁରା ତାନ୍ତ୍ରିକ କାମ କରୁଛନ୍ତି। ଉର୍ଦ୍ଦୁ କେମିତି ଅଛି କି? ହଁ, କେତେ କାନରେ ରିଙ୍ଗ ପିନ୍ଧିଛି?
ଜେଣ୍ଟସ।
ହଁ, ଜେଣ୍ଟସ ରିଙ୍ଗ ପିନ୍ଧିଛି ଗୋଟେ, ବହୁତ ଛୋଟିଆ ରିଙ୍ଗ ପିନ୍ଧିଛି, ବାଲ ଟିକେ ଏମିତି ଅଛି, ବାଲ ଏତିକି ଅଛି, ବେଶୀ ନାହିଁ, ଏମିତି ଅଛି। ହଁ, ଏମିତି ଅଛି। ମୁଁ ଟିକେ ମୋଟା ଫେସ୍ ଏମିତି ଅଛି। ମତେ ପ୍ରଭୁ ତାକୁ କ୍ଲିୟର ଦେଖାଉଥିଲେ। वह क्या हो रहा है भविष्यवाणी। हालेलुया। ଭୟଙ୍କର ଭୟଙ୍କର ସ୍ପିରିଟ ତୋଟା ଗାଁର ସାଇରେ ପୁରା ଉଠାଇଛନ୍ତି ସ୍ପିରିଟ। ମୁଁ ଜାଣି ନାହିଁ ଆଜି କାହାର ଝଗଡ଼ା ହେଇଛି। କାହିଁ ସର୍ଚ୍ଚ କରିବ, ଗୋଟେ ଗାବି କାଲି ପାସ୍ କରିବ। ବେକାର ଝଗଡ଼ା। ଏଟା ସବୁ ଡିପ୍ରେସନ ହେବା ଯାଉଛି, ପରିବାର ପରିବାର ନଷ୍ଟ ହେବା ଯାଉଛି। ପ୍ଲିଜ, କାହିଁକି ମତେ ଯୋଉ ଫାଷ୍ଟିଂ କଲେ କାଲି ବିଗତ ଫାଷ୍ଟିଂ ଥରେ କହିଲେ ମତେ ପ୍ରଭୁ ଏମିତି ବିଷୟ। ଆଜି ପ୍ରଭୁ ଉଦ୍ଧାର କରାଯାଉଛନ୍ତି। Praise the Lord. ଲେଖାଯାଇଛି, ପ୍ରଭୁଙ୍କର ନିବିଷ୍ଟ ଆଉ ପୁଣି ଏ ବ୍ୟକ୍ତିର ଦୃଷ୍ଟିରେ ତାହାଙ୍କୁ ଦୟାପ୍ରାପ୍ତ ହେବାକୁ ଦିଅ। ସେ ଏ ସମୟରେ ରାଜାଙ୍କର ପାନପାତ୍ର ଅଟେ। ଆପଣ ରାଜାଙ୍କର ପୁତ୍ର ଅଟନ୍ତି। ଆପଣ ରାଜାଙ୍କର ପୁତ୍ର ଅଟନ୍ତି। ଆପଣ ରାଜାଙ୍କର ପୁତ୍ର ଅଟନ୍ତି। କଣ କହୁଛି ଶୁଣୁଛନ୍ତି? ଆପଣ ରାଜାଙ୍କର ପୁତ୍ର ଅଟନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏମିତି ହଉଛି ତମ ଗାଁରେ ପ୍ରାର୍ଥନା କରିବାକୁ ଇଚ୍ଛା ଲାଗୁଛି, ଆସିବାକୁ ଇଚ୍ଛା ଲାଗୁନାହିଁ? ହଁ, ବ୍ରେକ୍ ହେଇଗଲା। ଦୁଷ୍ଟ ଆତ୍ମା, ତିନୋଟି ଆତ୍ମା, ବ୍ୟଭିଚାର ଆତ୍ମା, ଆଉ ମୁଁ ଜାଣିନାହିଁ, ତିନିଟା ତାନ୍ତ୍ରିକ ଆତ୍ମା ଆଉ ଗୋଟେ ସୁସାଇଡ ଆତ୍ମା। ଏଟା ଗୋଟେ ତାନ୍ତ୍ରିକ ଉସ୍କାଇକିନା ପୁରା ବନ୍ଧନ ଲଗା ଦେଇଛି ଇଚ୍ଛା କାହାକୁ ପ୍ରାର୍ଥନା ପାଇଁ। Yes, hallelujah. ଏଇ ଦିନ ମାନଙ୍କରେ ପ୍ରାର୍ଥନା କରିବା ସମୟରେ ପ୍ରାର୍ଥନା କରିବା ବ୍ୟକ୍ତି ଟିକେ ହାଲକା ନେଲା ପ୍ରାର୍ଥନା, ସେମିତିଆ ସିରିୟସ ହେଇଗଲା। Spirit, spirit. Hallelujah. प्रार्थना स्ट्रॉन्ग करना जरूरी है। ସ୍ପିରିଟ ଆଟାକ। ଅନେକ ପ୍ରାର୍ଥନା ଭିତରେ ଦୁର୍ବଳ ହେଇଗଲେ। ପ୍ରାର୍ଥନା କରିବା ଭୁଲ ପ୍ରାର୍ଥନା କରିବା ବ୍ୟକ୍ତିମାନେ ପ୍ରାର୍ଥନା କରିପାରିଲେ ନାହିଁ। ସମୟ ହେଲା, ସମୟ ଦେଇପାରିଲେ ନାହିଁ। ପ୍ରିୟମାନେ, ଏଇ ଥଣ୍ଡା ପରି ସମୟରେ 3ଟାରେ ଉଠିବାର ଘଟଣା ଘଟୁଛି। 3ଟା, 7ଟା ଜାଣିପାରୁନୁ, 8ଟା ଜାଣିପାରୁନୁ। କାହିଁକି କହିବା କିନ୍ତୁ ବଚନ୍ତୁ। ହାଲେଲୁୟା। ଅଛନ୍ତି ମୋ ସହିତ? ଏ ନିନ୍ଦା, ଏ ମହା ସମସ୍ୟାରୁ ଆପଣ ପ୍ରାର୍ଥନା କରନ୍ତୁ। Praise the Lord. ସେଇ ଅଧ୍ୟାୟ 2ର ଟିକେ 17 ପଦ ପଢିବା।
ଏଥିଉତ୍ତାରେ ସେ ସେମାନଙ୍କୁ କହିଲେ, ଆମେମାନେ କି ପ୍ରକାର ମନ୍ଦ ଅବସ୍ଥାରେ ଅଛୁ।
Praise the Lord. ଆମେ କି ପ୍ରକାର ମନ୍ଦ ଅବସ୍ଥାରେ ଅଛୁ? କିଏ ଯାଇ କହିଲେ? ନିହିମିୟା ଯାଇ କହିଲେ, ଆମେ କି ପ୍ରକାର ମନ୍ଦ ଅବସ୍ଥାରେ ଅଛୁ। ଆଜି ଆପଣମାନେ ଏଇ ଜାଗା ଗଲା ପରେ ମଣ୍ଡଳୀରେ ଛିଡ଼ା ହୁଅନ୍ତୁ, ମଣ୍ଡଳୀରେ ଠିଆ ହୁଅନ୍ତୁ, ଗାଁରେ ଯାଇ କୁହନ୍ତୁ, ହେ ମଣ୍ଡଳୀ ଲୋକମାନେ, ହେ ବିଶ୍ୱାସୀ ଭାଇ ଭଉଣୀମାନେ, ଆମେ କି ପ୍ରକାର ଅବସ୍ଥାରେ ଅଛୁ? ଆମେ ଭାଙ୍ଗି ଯାଇଛୁ, ଉଜାଡ଼ ହେଇଯାଇଛୁ, ନଷ୍ଟ ହେଇଯାଇଛୁ, ଆତ୍ମିକ ଜୀବନ ଲୋପ ପାଇଛି, ବାଇବଲ ଜୀବନ ଲୋପ ପାଇଛି, ପ୍ରାର୍ଥନା ଜୀବନ ଲୋପ ପାଇଛି। ଆସ, ଆମେ ଏକତ୍ର ଉପବାସ କରି ପ୍ରାର୍ଥନା କରିବା। ହାଲେଲୁୟା। ଟିକେ ଚିନ୍ତା କର, ଆପଣ ଆମ କୋଉ ଅବସ୍ଥାରେ ଅଛୁ? ଟିକେ ଏଇ ଜାଗାରେ ବସିଲା ସମୟରେ ମୁଁ କହେ ଭାଇମାନଙ୍କୁ, ଭଉଣୀମାନଙ୍କୁ କହିବାକୁ ଚାହୁଁଛି, ଆପଣଙ୍କର ଗାଁର ଅବସ୍ଥା କୋଉ ପ୍ରକାର ଅଛି ଟିକେ ମନେ ପକାନ୍ତୁ। ଆପଣଙ୍କ ପରିବାର ଅବସ୍ଥା କୋଉ ପ୍ରକାର ଅଛି ମନେ ପକାନ୍ତୁ। ଆପଣଙ୍କର ମଣ୍ଡଳୀ ଅବସ୍ଥା କୋଉ ପ୍ରକାର ଅଛି ମନେ ପକାନ୍ତୁ। ୟେସ୍, ମୁଁ ଜାଣିନି ମତେ ଆତ୍ମା କାହିଁକି ବିଷୟ ଗାଇଡ କରୁଛି, କାହିଁକି ଏତେ ଫାଷ୍ଟିଂ କରା ସରିଲା ପରେ ମୁଁ କେବେ ମଧ୍ୟ ଏ ପ୍ରକାର ଏମିତି ବାକ୍ୟ ମୁଁ ଆପଣମାନଙ୍କୁ କହିନାହିଁ। ଆଜି ମୁଁ କହିବାର ଅଛି କଣ ପାଇଁ? ଆପଣଙ୍କର ମତେ ପ୍ରଭୁ ଶିକ୍ଷା ଦେଉଛନ୍ତି। ଆପଣଙ୍କୁ ମତେ ମୁଁ ପବିତ୍ର ଆତ୍ମା ବିଷୟରେ ବାଇବଲ ପ୍ରଚାର କରିଛି। ଏଇ ଜାଗାରେ ଆତ୍ମାର ରିକଭରି ପାଇଁ ପ୍ରଚାର କରିଛି, ଆତ୍ମାଙ୍କର ସାମର୍ଥ୍ୟ ପାଇଁ ପ୍ରଚାର କରିଛି, ତୁମେ ଅଗ୍ନିରେ ଚାଲିବା ପାଇଁ ପ୍ରଚାର କରିଛି। କିନ୍ତୁ ଆଜି ତୁମର ଗାଁର ଅବସ୍ଥା, ତୁମ ମଣ୍ଡଳୀ ଅବସ୍ଥା ବିଷୟରେ ପ୍ରଚାର କରୁଛି। ୟେସ୍, ଟିକେ ସଣ୍ଡେ ଆଇଲେ ଆପଣ ଟିକେ ଛିଡ଼ା ହୁଅନ୍ତୁ, ମଣ୍ଡଳୀ ଦେଖନ୍ତୁ ତୁମ ମଣ୍ଡଳୀର ଅବସ୍ଥା କୋଉ ପ୍ରକାର ଅଛି। ଟିକେ ସର୍ଚ୍ଚ କରନ୍ତୁ ଆଉ ଦେଖନ୍ତୁ କେତେ ଲୋକ ଆତ୍ମିକ ଅଛନ୍ତି, କେତେ ଲୋକ ପ୍ରାର୍ଥନା ଅଛନ୍ତି, କେତେ ଲୋକ ଉପବାସରେ ଅଛନ୍ତି, କେତେ ଲୋକ ରାତି ପ୍ରାର୍ଥନା କରୁଛନ୍ତି? ଟିକେ ଦେଖନ୍ତୁ, ମଣ୍ଡଳୀ ଛିଡ଼ା ଦେଖନ୍ତୁ, ଏ ଛିଡ଼ା ହୁଅନ୍ତୁ ମଣ୍ଡଳୀରେ ଆଗ ଛିଡ଼ା ଦେଖନ୍ତୁ। ଆଜି ଗୋଟେ ଚେହେରା ଦେଖନ୍ତୁ। ମୁଁ ଯେ ପିଣ୍ଟୁ ଭାଇକୁ ରହୁଛି, ଦେଖନ୍ତୁ କିଏ ଆତ୍ମା ଅଛି, ଟିକେ ସର୍ଚ୍ଚ କରନ୍ତୁ, ଟିକେ ଦେଖନ୍ତୁ। I request, please. ପ୍ରିୟମାନେ, ଉତ୍ତାରେ ମୁଁ ସେମାନଙ୍କୁ କହିଲି, ଆମେ କି ପ୍ରକାର ମନ୍ଦ ଅବସ୍ଥାରେ ଅଛୁ, କି ପ୍ରକାର ଆମକୁ ନିନ୍ଦା ଆସୁଛି, ଅପମାନ ଆସୁଛି, ଉଜାଡ଼ ହେଇଯାଇଛୁ, ଭାଙ୍ଗି ଯାଇଛୁ, ନିରାଶରେ ଅଛୁ, କଳଙ୍କରେ ଅଛୁ, ଲଜ୍ଜିତ ଅବସ୍ଥାରେ ଅଛୁ, ଘୃଣାରେ ଅଛୁ, ଏ ଅବସ୍ଥାରେ ଅଛୁ। ଟିକେ ଚିନ୍ତା କର ଆଉ କୁହ, ଆମେ କି ପ୍ରକାର ଅବସ୍ଥାରେ ଅଛୁ। इस अवस्था में परमेश्वर आपको change, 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 change कर देगा। ହାଲେଲୁୟା। ତାକି ଅବସ୍ଥାକୁ ଦେଖନ୍ତୁ, ଘୁଟନା ଟେକନ୍ତୁ। ସମସ୍ୟା ଦେଖନ୍ତୁ, ଘୁଟନା ଟେକନ୍ତୁ। Yes, ମୋ ପ୍ରିୟ, ଲେଖାଯାଏ, ଏଠାରେ ମୁଁ ସେମାନଙ୍କୁ କହିଲି, ଆମେ କି ପ୍ରକାର ମନ୍ଦ ଅବସ୍ଥାରେ ଅଛୁ, ଜେରୁସାଲମ କିପରି ଉଜାଡ଼ ହୋଇ ପଡ଼ିଅଛି, ତହିଁର ଦ୍ୱାର ସବୁ ଅଗ୍ନିଦଗ୍ଧ ହୋଇଅଛି, ଏହା ତୁମେ ଦେଖୁଅଛ। ଆସ, ଆମେ ଯେପରି ଅନିଦ୍ରା ପାତ୍ର ନ ହେବା। ଓ ଗଡ, ଆସ, ଆମେ ଯେପରି ଅନିଦ୍ରା ପ୍ରାପ୍ତ ନ ହେବା, ଏଥିପାଇଁ ଜେରୁସାଲମ ପ୍ରାଚୀର ନିର୍ମାଣ କରୁ। Praise the Lord. ଶୋଇଲେ ପ୍ରାଚୀର ନିର୍ମାଣ ହେବ ନାହିଁ, ନିଦ୍ରା ଗଲେ ନିର୍ମାଣ ହେବ ନାହିଁ। ଆସ ମାନେ ଉଜାଗର ଭାବରେ ଜାଗ୍ରତ ଥାଇ ଜେରୁସାଲମ ନିର୍ମାଣ କରିବା। ପରମେଶ୍ୱର କହିଲେ, ତୁମେ କି ଜଗତ ଈଶ୍ୱରଙ୍କର ମନ୍ଦିର ଅଟେ। ଆମର ମନ୍ଦିର ଭଗ୍ନ ହେଇଛି, ଚୂର୍ଣ୍ଣ ହେଇଛି, ଉଜାଡ଼ ହେଇଛି, ଭାଙ୍ଗି ଯାଇଛି, ନଷ୍ଟ ହେଇଯାଇଛି। ତ ଆଜି ନିଦ୍ରାକୁ ମାରି ଓ ଥଣ୍ଡାକୁ ମଧ୍ୟ ମାରି, ଭୋକକୁ ମାରି, ପେଟକୁ ମାରି, ଅଭିଳାଷକୁ ମାରି, ଆଣ୍ଠୁ ପାତିବା, ପ୍ରାର୍ଥନା କରିବା, କହିବା ଆସ, କହିବା, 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 କହିବା ଆଜି, କହିବା ଆଜି, କହିବା ଆଜି, କଣ କହିବା? ଆସ, ଆମ୍ଭେ ନିର୍ମାଣ କରିବା। କହିବା, କହିବା, ଆସ, ଆମେ ନିର୍ମାଣ କରିବା। କହିବା, ଆସ, ଆମେ ନିର୍ମାଣ କରିବା। Yes, church. ଭଉଣୀମାନେ, ଭାଇମାନେ, ୟେସ୍। ଆଜି ଯଦି ଆପଣ ଟିମ୍ ଭାଇ ଅଛନ୍ତି, ନିର୍ମାଣ କରିବା, ଟିକେ ଆସନ୍ତୁ, ଆସନ୍ତୁ। ମନକୁ ଇଚ୍ଛା କରନ୍ତୁ ପର୍ବତରେ ପ୍ରାର୍ଥନା କରିବା ପାଇଁ, ଇଚ୍ଛା କରନ୍ତୁ କୋଉ ଜାଗା ଫିଲ୍ଡରେ ପ୍ରାର୍ଥନା କରିବା ପାଇଁ, ଇଚ୍ଛା କରନ୍ତୁ କୋଉଠି ବାହାରେ ଯାଇ ଫାଷ୍ଟିଂ କରିବା ପାଇଁ, ଇଚ୍ଛା କରନ୍ତୁ ଯାଇ ପ୍ରାର୍ଥନା କରିବା ପାଇଁ। ଆସନ୍ତୁ, ଏଇ ଜାଗା ଖାଲି ରହୁଛି ଜାଗା ମାନେ ଆସନ୍ତୁ, ଭିତରେ କବାଟ ଲକ୍ କରନ୍ତୁ, ଘଣ୍ଟା ଘଣ୍ଟା 3-4 ମିନିଟ୍ ଆସନ୍ତୁ, ଯେ ପ୍ରାର୍ଥନା କରନ୍ତୁ, ନିର୍ମାଣ କରିବା ନିମନ୍ତେ, ନିର୍ମାଣ କରିବା ନିମନ୍ତେ। Praise the Lord. ନିର୍ମାଣ କରିବା ନିମନ୍ତେ। ନାଇଁ, ଆମର ସମୟ ବିତି ଯାଉଛି, ସକାଳରୁ ସନ୍ଧ୍ୟା କରି ବିତି ଯାଉଛି। କେତେବେଳେ ନିର୍ମାଣ କରିବ? କେତେବେଳେ ନିର୍ମାଣ କରିବ? ହ୍ୟାଲୋ, ହ୍ୟାଲୋ, ନିର୍ମାଣ କେତେବେଳେ କରିବ? ପ୍ଲିଜ ଆଜି କହିବା କି ଆଜି ଫୋନ କରନ୍ତୁ, ଭାଇ ଆସ ଯିବା, ଭାଇ ଆମେ ଫାଷ୍ଟିଂ କରି ଯିବା, ଆସ ଆମେ ପ୍ରାର୍ଥନା କରିବା ଯିବା, ଆସ ଯିବା। ସେଥିପାଇଁ ଦାଉଦ କହିଲେ, କଣ କହିଲେ ଦାଉଦ? 122 ଗୀତ ସଂହିତା ତାର 1 ପଦରେ, ଲୋକମାନେ ମତେ କହିଲେ, ଆସ ଆମେ ସଦାପ୍ରଭୁଙ୍କ ଗୃହକୁ ଯାଉ। ଏଇ କଥା ମତେ କହିଲାରୁ ମୁଁ ଆନନ୍ଦିତ ହେଲି। ପୁଣି କହିଲେ ଦାଉଦ, ଆସ ଆମେ
ଆସ, ଆମ୍ଭେମାନେ ସଦାପ୍ରଭୁଙ୍କ ଗୃହକୁ ଯାଉ।
ଆସ ଆମେ ସଦାପ୍ରଭୁଙ୍କ ଗୃହକୁ ଯାଉ।
ଏହି କଥା ଲୋକମାନେ ମୋତେ
ଏ କଥା ଲୋକମାନେ ମତେ କହିଲା ବେଳେ ମୁଁ ଆନନ୍ଦିତ ହେଲି।
ମୁଁ ଆନନ୍ଦିତ
ହାଲେଲୁୟା। ଆଜି କହିବା ଆମେ, ଭାଇ ଆସ ଆମେ ପ୍ରାଚୀର ନିର୍ମାଣ କରିବା, ଆମେ ଏକ ହେଇଯିବା, ଆମେ ନିର୍ମାଣ କରିବା। ଆମେ କିସ ଅଛି ଆମେ ଜାଣିଛନ୍ତି କି ନାହିଁ? ଯଦି ବି ତାକେ ଡାକିଲେ ମନ ବସି ପଡ଼ିଯିବ। ଏବେ ପ୍ରଭୁ ଡାକି ପ୍ରାର୍ଥନା କଲେ ବୋଲେ ସେ ଭିତରେ ପଡ଼ିଲେ ବି କେଟା କରିବି? ଏହି ଗୋ ଆମ ପାଖରେ ଅଛି, ଆକୁ ନଷ୍ଟ କର। ପ୍ରଫୁଲ୍ଲ ଭାଇ ବଢ଼ିଲେ ମତେ ଆଗ ବେନିଫିଟ, ଫିରୋଜ ଭାଇ ବଢ଼ିଲେ ମତେ ଆଗ ହବ, ମୁଁ ଆଗ କଥା ଶୁଣିବି। ଲୋକ କହିବେ, ନାଇଁ, ଫିରୋଜ ବହୁତ ଚଳେଇଲା, ଗ୍ରେଟ୍। ଆମ ଶିଷ୍ୟ ସେ, ଆମ ସନ୍ତାନ ସେ। ପପୁଲ ଚଳେଇଲା, ଗ୍ରେଟ୍। ସାଗର ଭାଇ ଭଲ କଲେ, ଗ୍ରେଟ୍। ଝିଅମାନେ ହଁ ଭଲ କଲେ, ଗ୍ରେଟ୍। ହାଲେଲୁୟା, ହାଲେଲୁୟା। ଆମେ ସବୁ ବର୍ଷ ନିର୍ମାଣ କରିବା ଦରକାର। Praise the Lord. ଆଜି ଟିକେ ଚିନ୍ତା କରନ୍ତୁ, ଟିମର ଭଉଣୀ କେ ଭାଙ୍ଗି ଯାଇଛି, ତାକୁ ଯାଇ ନିର୍ମାଣ କରନ୍ତୁ। ଟିମର ଭାଇ କେ ଭାଙ୍ଗି ଯାଇଛି, ତାକୁ ଯାଇ ସାନ୍ତ୍ୱନା ଦିଅନ୍ତୁ। ଟିମର ପରିବାର କେ ଦୁଃଖରେ ଅଛି, ତାର ଆସ ଯାଇ ପଚନ୍ତୁ। ପ୍ରଭୁ ଆଶୀର୍ବାଦ କରିବେ। ହାଲେଲୁୟା। ପଞ୍ଚ ପଦ ଲେଖା ଅଛି, ଦେଖନ୍ତୁ।
ତହୁଁ ମୋ ପ୍ରତି ମୋର ପରମେଶ୍ୱରଙ୍କ ଅମଙ୍ଗଳ ହସ୍ତ ବିଷୟ ମଧ୍ୟ ମୋ ପ୍ରତି ଉକ୍ତ ରାଜାଙ୍କ କଥା ବିଷୟ ମୁଁ ସେମାନଙ୍କୁ ଜଣାଇଲି। ତହିଁରେ ସେମାନେ କହିଲେ, ଆସ, ଆମମାନେ ଉଠି ନିର୍ମାଣ କରିବା।
Hallelujah, hallelujah. ରାଜାକୁ ଜଣାଇଲେ। ରାଜା କହିଲେ, ଠିକ ଅଛି, ଆସ, ଆମେ ଉଠି ନିର୍ମାଣ କରିବା। ତୁମେ ଏକ ହେଇଯିବ, ତୁମେ ଆତ୍ମାରେ ପଳାଇବ, ଉପବାସରେ ଯିବ, ଆର୍ତ୍ତନାଦରେ ଯିବ, ରାଜା ମାନଙ୍କୁ ରାଜା କହିବ, ପ୍ରଭୁ, ମୋର ସାହାଯ୍ୟ କର। ପରମେଶ୍ୱର କହିଲେ, "You can go, ମୁଁ ତୋତେ ସାହାଯ୍ୟ କରିବି, ତୁମେ ଯାଅ, ଆମ୍ଭେ ନିର୍ମାଣ କରିବା। ତୁମେ ଯାଅ, ଆମେ ନିର୍ମାଣ କରିବା।" କିଏ କହିଲେ? ରାଜା କହିଲେ। କିଏ କହିଲେ? ଆଜି ଆପଣ ନିର୍ମାଣ କରିପାରିବେ ନାହିଁ। ରାଜା ଆପଣଙ୍କୁ ଆଦେଶ ଦଉଛନ୍ତି, ଯାଅ, ଯାଅ, ଆମେ ନିର୍ମାଣ କରିବା। Praise the କୋଉଟା ନିର୍ମାଣ କରିବ? ଯୋଉଟା ଭାଙ୍ଗି ଯାଇଅଛି, ଯୋଉଟା ନଷ୍ଟ ହେଇଯାଇଛି। Praise the Lord, hallelujah. ଯୋଉଟା ନଷ୍ଟ ହେଇଯାଇଛି, ଯୋଉଟା ଭାଙ୍ଗି ଯାଇଅଛି, ତାକୁ ଆମେ ନିର୍ମାଣ କରିବା, ତାକୁ ଆମେ ନିର୍ମାଣ କରିବା। କେ ରାଜା ସାହାଯ୍ୟ କରିବେ। ହାଲେଲୁୟା। এই ରୂପେ ସେମାନେ ସେଇ ଉତ୍ତମ କାର୍ଯ୍ୟ ନିମନ୍ତେ ଆପଣ ହସ୍ତ ସବଳ କଲେ। Praise the Lord. ଟିକେ ଦେଖନ୍ତୁ ଆପଣ, କଣ ସବଳ କଲେ? କୋଉ କାମ ପାଇଁ? ଉତ୍ତମ କାର୍ଯ୍ୟ ପାଇଁ। ଉତ୍ତମର ବିପରୀତ କଣ? ଉତ୍ତମ କଣ? ଅମଙ୍ଗଳ। ମନ୍ଦ କଲେ ନାଇଁ? Yes, hallelujah. Praise the Lord, hallelujah. ବୋଲ ହାଲେଲୁୟା। ଉତ୍ତମ କାର୍ଯ୍ୟ ନିମନ୍ତେ ହସ୍ତକୁ। ଆଜି ଆପଣଙ୍କର ଗାଁର ପିଲା ଉତ୍ତମ କାମ ହାତ କରୁନାହାନ୍ତି। କେ ମଦ ପିଇବା ପାଇଁ ହାତ ଫେଲାଉଛି, କେ ଜୁଆ ଖେଳିବା ପାଇଁ ହାତ ଫେଲାଉଛି, କେ ଲୋକ ମାରିବା ପାଇଁ ହାତ ଫେଲାଉଛି, କେ ଡ୍ରଗ୍ସ ସପ୍ଲାଇ କରୁଛି, କେ ଆଜି ନବରଙ୍ଗପୁର ଜିଲ୍ଲାରେ କେତେ ଲୋକ ଆଜି ହାତରେ ଫୁସି ଦଉଛନ୍ତି, କେତେ ଲୋକ ଆଜି ବ୍ୟଭିଚାର କରୁଛି, ଉତ୍ତମ କାର୍ଯ୍ୟରେ ହାତ ରଖୁନାହାନ୍ତି। କେତେ ସିଗାରେଟ ନେଉଛି ହାତରେ, କେତେ ତମ୍ବାଖୁ ନେଉଛି ହାତରେ, କେତେ ପୁଡ଼ିଆ ନେଉଛି ହାତରେ, ଉତ୍ତମ କାର୍ଯ୍ୟ ହୋଇପାରୁନାହିଁ। ସେଥିପାଇଁ ଆମେ କଣ କରିବା? ଆଜି ମୋର ଗାଁ ଛୋରିକୁମା ଗାଁରେ, ନୀଲମୁଣ୍ଡିଗୁଡ଼ାରେ, ଆଜି ଓ ଦଦାରେ, ଆଜି ମୋ ପ୍ରିୟ ଉର୍ଦ୍ଦିରେ ଓ ଦୁଗୁଗୁଡ଼ାରେ, ମନ୍ଦିରେ, ଏଇ ଗାଁରେ ଅନେକ ଯୁବା ଯୁବତୀ ମାନେ ଉତ୍ତମ କାର୍ଯ୍ୟ କରୁନାହାନ୍ତି ଓ ଖରାପ କାମ କରୁଛନ୍ତି। ତ ସେଥି ନିମନ୍ତେ ଉତ୍ତମ କାର୍ଯ୍ୟ ହସ୍ତ ହେବା ନିମନ୍ତେ, ଉତ୍ତମ ହାତ ହେବା ନିମନ୍ତେ ଆମେ ଉପବାସ ସହିତ, ପ୍ରାର୍ଥନା ସହିତ, ନିବେଦନ ସହିତ ଯିବା ଦରକାର। ହାଲେଲୁୟା। ହିନ୍ଦୀରେ भला काम करो। ହିନ୍ଦୀ ପରା भला काम, भला ତାକୁ ଉଲ୍ଟା କଣ ହେବ? ତାକୁ ଉଲ୍ଟା କରିଲେ କଣ ହେବ? ଭଲା ମତ ହଁ ବୁରା ହେବ ନାହିଁ। Yes, hallelujah. Hello, କେତେ ଲୋକ ଅଛି? ହଁ, ସାଙ୍ଗେ ଭାଇ, ନାଇଁ, भला, ଭଲା, ଉତ୍ତମ ଲେଖା ନାହିଁ, ହିନ୍ଦୀରେ ଭଲା ଲେଖା ହେଇଛି। ଭଲା ତାର ବିପରୀତ କଣ ହେବ? ହଁ, କଣ କଲୁ? ଲାଭ। Very good. ଭଲା, ଲାଭ। ସାଲମ ପ୍ରେରିତ ରାସ୍ତା ଭାଇ ଭଉଣୀ ମାନେ, କେତେ ଲୋକ ଲାଭ ଦରକାର? କେତେ ଲୋକ ଲାଭ ଦରକାର? ୟେସ୍, କେତେ ଲୋକ ଲାଭ ଦରକାର? ମୁଁ ଟଙ୍କାର ଲାଭ କହୁନାହିଁ, ବିଜନେସର ଲାଭ କହୁନାହିଁ, ଆତ୍ମାର ଲାଭ କହୁଛି, ବାକ୍ୟର ଲାଭ କହୁଛି, ଆରାଧନାର ଲାଭ କହୁଛି, ୱାର୍ସିପର ଲାଭ କହୁଛି, ବଚନର ଲାଭ କହୁଛି। କେତେ ଲାଭ ଦରକାର? ଯଦି ଲାଭ ଦରକାର, ଉତ୍ତମ କାର୍ଯ୍ୟ ହାତ ଦିଅନ୍ତୁ, ଉତ୍ତମ କାର୍ଯ୍ୟ ଦିଅନ୍ତୁ, ଉତ୍ତମ କାର୍ଯ୍ୟ ଦିଅନ୍ତୁ। ଲାଭ ଓ ନବରଙ୍ଗପୁର ଜିଲ୍ଲାରେ, ଆପଣଙ୍କ ଗାଁରେ, ଆପଣଙ୍କ ମଣ୍ଡଳୀରେ ଲାଭ ପ୍ରକାଶ ହେବ। Receive, receive, receive. ଲାଭ, ଭଲା, ଭଲା, ଲାଭ।
ମୋ ଜୀବନ୍ତ ଜଳ, ତୁମେ ମୋ ଜୀବନ୍ତ ଜଳ ଯୀଶୁ ହେ, ତୁମେ ମୋ ଜୀବନ୍ତ ଜଳ। କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ, କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ। ତୁମେ ମୋ ସବୁରେ ସବୁ ଯୀଶୁ ହେ, ତୁମେ ମୋ ସବୁରେ ସବୁ, ତୁମେ ମୋ ସବୁରେ। Yes, Lord. ତୁମେ ମୋ ସବୁରେ ସବୁ। କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ, କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ। ତୁମେ ମୋର ଶାନ୍ତିଦାତା ଯୀଶୁ ହେ, ତୁମେ ମୋର ଶାନ୍ତିଦାତା, ତୁମେ ମୋର ଶାନ୍ତିଦାତା ଯୀଶୁ ହେ, ତୁମେ ମୋର ଶାନ୍ତିଦାତା। କହିବା କି? କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ, କେତେ ଭଲ ମୋର ପ୍ରଭୁ। କୁହନ୍ତୁ ଟିକେ, ମୋ ପ୍ରଭୁ। କେତେ ଭଲ ମୋର ଯୀଶୁ, କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ। ତୁମେ ମୋର ମୁକ୍ତିଦାତା ଯୀଶୁ ହେ, ତୁମେ ମୋର ମୁକ୍ତିଦାତା। ଓହୋ, ତୁମେ ମୋର ମୁକ୍ତିଦାତା ଯୀଶୁ ହେ, ତୁମେ ମୋର ମୁକ୍ତିଦାତା। କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ, କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ। ତୁମେ ମୋର ସୃଷ୍ଟିଦାତା ଯୀଶୁ ହେ, ତୁମେ ମୋର ସୃଷ୍ଟିକର୍ତ୍ତା, ତୁମେ ମୋର ସୃଷ୍ଟିଦାତା ଯୀଶୁ ହେ, ତୁମେ ମୋର ସୃଷ୍ଟିଦାତା। କେତେ Lord.
କେତେ ଭଲ, କେତେ ଭଲ, କେତେ ଭଲ।
Unlimited.
କେତେ ଭଲ ପ୍ରଭୁ କୋଉଠି, କେତେ ଭଲ। ଭେରି ଗୁଡ, ସୀମା ନାହିଁ। କୋଉ ବୋଲି ଆମେ ବୁଝାଇ ପାରୁ ଆମ ପ୍ରଭୁ ଏତେ ଭଲ ବୋଲି କରି। ହାଲେଲୁୟା। ଉଠିଲେ ପାପରେ ଶୌଚରେ ଉଠୁଛୁ ହେଲେ ମଧ୍ୟ ପ୍ରଭୁ ଆମକୁ କ୍ଷମା କରୁଛନ୍ତି। ଅନ୍ୟାୟରେ ଉଠୁଛୁ ହେଲେ ମଧ୍ୟ ପ୍ରଭୁ ଆମକୁ ଦୟା କରୁଛନ୍ତି। ବାପା ରାଗି ଯାଉଛି, ସ୍ତ୍ରୀ ରାଗି ଯାଉଛି, ସ୍ୱାମୀ ରାଗି ଯାଉଛନ୍ତି, କିନ୍ତୁ ପ୍ରଭୁ ରାଗୁନାହାନ୍ତି। ରାଗୁଛନ୍ତି କି? ରାଗୁଛନ୍ତି କି? ହାଲେଲୁୟା। କାଲି ଆମେ ପୂର୍ବ ଥିଲାବେଳେ ଗୋଟେ ବୁଢୀ ମାକୁ କହିଲି, ତୁଇ କିଛି କଥା ହଉନି, ବୁଢୀ ମା ବୋଲା କଥା। ମୁଇଁ ବୋର୍ଡ ମତେ ଆସି ମୁଣ୍ଡିଆ ମାର, କ୍ଷମା ମାଗୁଥିଲା। ହେ ପ୍ରଭୁ, ମୁଇଁ ବୋ ମତେ ଆସି ମୁଣ୍ଡିଆ ମାର, କ୍ଷମା ମାଗୁ। ମୁଇଁ କାଇଁ ମାଗି ବାବୁ, ମକେ ମାଗୁ, ମୁଣ୍ଡିଆ ମାଗୁ ଇତି ଇତି ବୋଲେ ଏକ୍ସେପ୍ସନ କହୁଥିଲା। ମୁଇଁ କହିଲି, ହଇରେ ଡବୁରି। ହାଲେଲୁୟା, ପ୍ରେଜ ଦ ଲର୍ଡ। କହିବାକୁ ଚାହେଁ କି ପ୍ରକାର। ହାଲେଲୁୟା। ମାନେ ନିର୍ମାଣ କାମ କଲେ ଏମାନେ ଉତ୍ତମ କାର୍ଯ୍ୟରେ ହାତ ଦେଲେ। କାହିଁକି କାର୍ଯ୍ୟରେ? ଯଦି ଉତ୍ତମ କାର୍ଯ୍ୟରେ ଆପଣ ହାତ ଦେବେ, ଯେତେ ଭାଇମାନେ ଅଛନ୍ତି, ଉତ୍ତମ କାର୍ଯ୍ୟ ହାତ ଦେବେ, ତମ ପରିବାର ଲାଭ ହେବ, ତୁମର ଆତ୍ମିକ ଜୀବନ ଲାଭ ହେବ, ତୁମର ମଣ୍ଡଳୀ ଲାଭ ହେବ, ତୁମର ଭବିଷ୍ୟତ ଲାଭ ହେବ। ଯଦି ମଣ୍ଡଳୀ ଲାଭ ହେଉନାହିଁ, ମାନେ ମଣ୍ଡଳୀର ତୁମେ ଉତ୍ତମ କାର୍ଯ୍ୟରେ ହାତ ଦେଇନତା। ଉତ୍ତମ କାର୍ଯ୍ୟରେ ହାତ ଦିଅ। ବୋଲ ବୋଲ ହାଲେଲୁୟା। ଉତ୍ତମ କାର୍ଯ୍ୟରେ ହାତ ଦିଅ। ଉତ୍ତମ କାର୍ଯ୍ୟ କଣ? ପରୋପକାର, ଦାନ, ଆମମାନଙ୍କ ଦଶମାଂଶ, ଆମମାନଙ୍କର ଲୋକ ସାହାଯ୍ୟ ସବୁ କରିବା ଦରକାର। Praise the Lord. ବିଗତ ଗୋଟେ ଆଜ୍ଞା ମୋତେ ଶିଖାଇଲେ ଏଠି ପ୍ରେୟର ହେଲା ପରେ, ଏଠି ତାଙ୍କୁ ଡାକିଲା ପରେ ମୋତେ ଆଜ୍ଞା ଶିଖାଇଲେ, ଅସମ ତୁମେ ଦଶମାଂଶ ଦଉଛ କି ନାହିଁ? ନାଇଁ, ଟିକେ ବନ୍ଦ କରିଦେଇଛି। ସେ କହିଲେ ଦେବାକୁ ପଡ଼ିବ, ମତେ ଦେଖିବାକୁ ପଡ଼ିବ। ଡାଇରେକ୍ଟ କହିଲେ ମୋତେ, ଘରେ ଭିତରେ ମୋତେ ବସିକି କହିଲେ, ଆଉ देना ଜରୁରୀ କହିଲାରୁ ଆମେ ଚିନ୍ତା କଲୁ, ଆରେ ପ୍ରତ୍ୟେକ ମାସ ଦଶମାଂଶ ଦେବା ଷ୍ଟାର୍ଟ କଲୁ। ମତେ କମି କରିବାକୁ ଆରମ୍ଭ କଲେ ନାହିଁ। ଆପଣଙ୍କ ଯାହା ବି ପଇସା ଦଶମାଂଶ ଦିଅନ୍ତୁ ପ୍ରଭୁଙ୍କ ଲୋକମାନଙ୍କୁ। ହାଲେଲୁୟା। ଏ ଉତ୍ତମ କାର୍ଯ୍ୟ କରୁ କରୁ, ଏ ଉତ୍ତମ କାର୍ଯ୍ୟ କରେ ଯେତେବେଳେ ଏମାନେ ଜେରୁସାଲେମ ନିର୍ମାଣ କରିବା ନିମନ୍ତେ ରାଜା ବି ଆଦେଶ ଦେଲା କି ନାହିଁ? ଏମାନେ ଏକତ୍ର ହେଲେ, ଜାଗ୍ରତ ହେଲେ, ଉତ୍ତମ କାର୍ଯ୍ୟରେ ହାତ ଦେଇକରି ନିର୍ମାଣ କରା ଆରମ୍ଭ କଲେ। କିନ୍ତୁ ସେତେବେଳେ ଉତ୍ତମ ହାତ ଗୋଟେ ଭିଲେନ ବାହାରୁଛି। କିଏ ବାହାରୁଛି? କିଏ ବାହାରୁଛି? ଭିଲେନ ବାହାରୁଛି। ଭିଲେନ ନା କି ନା? ଏ ଭିଲେନ କାହିଁକି ନା ଭଲ କାମ କରିବ, ଭିଲେନ ବାହାରିଲା। କି ନା ତାର ସନବ୍ଲେଟା କଣ ନା ସନବୋଲ୍ଟ ନାଇଁ କି? ସନବୋଲ୍ଟ କିଏ ବାହାରିଲା? ଟିକେ ଧ୍ୟାନ ଶୁଣ। ଏ ବାକ୍ୟ ଏଥିପାଇଁ କହୁଛି, ଆଜି ଆପଣଙ୍କର ଆତ୍ମିକ ଜୀବନ, ଆପଣଙ୍କର ମଣ୍ଡଳୀ, ଆପଣଙ୍କର ଗାଁ ଆଜି ଗ୍ରୋଥ ହେବ ଏଇ ରୀତିରେ। ହାଲେଲୁୟା। ଉତ୍ତମ କାର୍ଯ୍ୟ କରୁ କରୁ ଗୋଟେ ଭିଲେନ ବାହାରିଲା, କହିଲା, ଏ ମାନେ କୋଉଠି ନିର୍ମାଣ କରିବେ? ଏ ମାନେ କୋଉଠି ବନାଇ ପାରବେ? ଓକା ଜାଗା ନାହିଁ, ଆମର ଚା ଜାଗା ନାହିଁ। ଆପଣ କହିବେ, ଆପଣ ଆତ୍ମିକ ଜୀବନରେ ବଢୁ ବଢୁ, ପ୍ରାର୍ଥନାରେ ବଢୁ ବଢୁ, ଆପଣ ଆତ୍ମା ନିର୍ମାଣ ଲୋକ କହିବେ, କଣ କହିବେ? ଏ କଣ ପ୍ରାର୍ଥନା କରିପାରିବ? ଏ କଣ ପ୍ରଚାର କରିପାରିବ? ଏ କଣ ଘଣ୍ଟା ଟେକି ପାରିବ? କହିବେ, ଓ ये ଭିଲେନ है। Praise the Lord. Hallelujah. କଣ କହିଲେ ଟିକେ ଦେଖିବା। ସନବଲ୍ଲଟ, ହୋରୋନୀୟ ଦାସ, ତୋବିୟ ଆରବୀୟ ଏସବୁ ଏହା ଶୁଣି ଆମମାନଙ୍କୁ ପରିହାସ କଣ କଲେ? ପରିହାସ ତୁଚ୍ଛ କରି କହିଲେ, ତୁମମାନେ ଏ କି କାର୍ଯ୍ୟ କରୁଅଛ? ତୁମମାନେ କି ରାଜଦ୍ରୋହୀ କରିବ? ପରିହାସ କଲେ, ତୁଚ୍ଛ କଲେ। ଭାଇମାନେ, ଆପଣ ଆତ୍ମାରେ ବଢିଲେ, ପ୍ରାର୍ଥନାରେ ବଢିଲେ, ଗାଁ ଲୋକ ତୁଚ୍ଛ କରିବେ, ଭାଇ ବନ୍ଧୁ ତୁଚ୍ଛ କରିବେ, ପରିବାର ତୁଚ୍ଛ କରିବେ, ସବୁ ତୁଚ୍ଛ କରିବେ। ନିରାଶ ନାହିଁ। ଗୋଟେ କଥା କହିଲେ, ଆମେ ଯୋଉ ରାଜାଙ୍କ ଦ୍ୱାରା ନିର୍ମାଣ କରୁଛୁ, वो राजा जिंदा है, हम कभी निराश नहीं होंगे। ଆମେ ଉତ୍ତମ କାର୍ଯ୍ୟରେ ଆମେ ବନାଇ କରି ରହିବୁ। Praise the Lord. Hallelujah. A villain କହିଲା, ଆଜି ଅନେକ ଲୋକ ଜୀବନରେ ଆସିଥିବା ଭଉଣୀମାନେ ତଣ୍ଡାରୁ, ମଲିରୁ, ଉର୍ଦିରୁ, ଦୁଃଖଗୁଡ଼ାରୁ, ଗୋମିନ୍ଦରାରୁ, ଗଛୁରୀ ଗୁମାରୁ, ଆପଣମାନେ ଯେତିକି ବି ଆସିଛନ୍ତି, ଆଉ ସେ ଭଉଣୀମାନେ ଯେତେ ବି ଆସିଛନ୍ତି ନିର୍ଗଣ୍ଡିରୁ, ଆମେ ଅନେକ ଗାଁ ଭାଇମାନେ ଆମର ସାନ କଡ଼କାରୁ ଯେତେ ଚାକିରି ଆସିଥିବା ଭଉଣୀ, ଗୋଟେ କଥା କହୁଛି, ଭିଲେନ ବାହାରିବ ତମ ପଛରେ। କେ ବାହାରିବ? विलेन जो बाहरेगा नहीं, विलेन जो निकलेगा नहीं, निर्माण कभी नहीं होगा। विलेन साथ में रहने दो, विलेन रहने दो। ସେ ଭିଲେନ ବାହାରିଲା ବେ ଗଲା ବେ ବୋଲୁଥିବ, ତୁଇ ବାହାରୁଥିବ, ତୁଇ ବୁଡ଼ୁଥିବ, ସେ କିଛି କରିପାରିବ? କିଛି କରିବ? ଆଜି ଭିଲେନ କିଏ ଅଟେ? ଶୈତାନ। ଶୈତାନ ଏମିତି ଆସିଲେ ଶୈତାନ ପରିବାର ଦେଇ ଉତ୍ସାହ, ସ୍ତ୍ରୀ ଦେଇ ଉତ୍ସାହ, ସ୍ୱାମୀ ଦେଇ ଉତ୍ସାହ, ଝିଅ ଦେଉସାଇବ, ପୁଅ ଦେଉସାଇବ, ଟିକେ ସାବତ ହେଇଯାଅ। ଜାଣ, ଏ ଗେମ୍ କିଏ ଖେଳୁଛି? ଏ ଗେମ୍ କିଏ ଖେଳୁଛି? ଧର, ଏ ଗେମ୍ କିଏ ଖେଳୁଛି? ଆଶ୍ଚର୍ଯ୍ୟ ଲାଗିଲା। ଗୋଟେ ବିଷୟ ପାଇଁ ପ୍ରାର୍ଥନା କରୁ କରୁ ଗୋଟେ ଲୋକ ଚେହେରା ମତେ ପ୍ରଭୁ ଦେଖାଇଲେ, ମୁଁ ଗବା ହେଇଗଲି। ସେତେବେଳେ ନିହିମିୟ ଉତ୍ତର ଦେଲା, ତେବେ ମୁଁ ଉତ୍ତର କରି ସେମାନଙ୍କୁ କହିଲି। ଶୁଣ, ଯେ ତୁମକୁ ନିନ୍ଦା କରିବ, ପରିହାସ କରିବ, ଭାଇମାନେ, ନିନ୍ଦା କରିବ, ପରିହାସ କରିବ, ତୁମକୁ ଥଟ୍ଟା ଉଡ଼ାଇବ, ତୁମେ ତାକୁ ଉତ୍ତର ଦେବ। କି ଉତ୍ତର ଜାଣିଛ? ଉତ୍ତର, ତେବେ ମୁଁ ଉତ୍ତର କରି ସେମାନେ କହିଲି ଯେ ସ୍ୱର୍ଗସ୍ଥ ପରମେଶ୍ୱର ସେ ଆମମାନଙ୍କର କାର୍ଯ୍ୟ ସିଦ୍ଧ କରିବେ। ଯେ ସ୍ୱର୍ଗସ୍ଥ ପରମେଶ୍ୱର ସେ ଆମମାନଙ୍କର କାର୍ଯ୍ୟ ସିଦ୍ଧ କରିବେ। ଏଥିପାଇଁ ତାଙ୍କ ଦାସ ମାନେ ଉଠି ନିର୍ମାଣ କରିବୁ। Praise the Lord. Hallelujah. ଏବେ ଯଦି ଆସିବେ, ଧ୍ୟାନ ଶୁଣ, ଆସିବେ ବାସନ ପାଇଁ ଗୋଟେ ଲୋକ ବସିଲା ତମର ଗାଁ ଯେ ତୁମର ହରି ଆଜ୍ଞା ପାଷ୍ଟର ମଧ୍ୟ ବସିଲେ। ଆଜି କହିବେ, ତୁଇ କିସଟା ପ୍ରାର୍ଥନା କରିବୁ? ମୁଇଁ ଟ୍ରେନିଂ ଯାଇଛି, ମୁଇଁ ଲିଡର ବନିଛି, ମତେ ନିମିୟ ଦୁଃଖ ଲାଗବ ତ ନିରତ ମନ ଭାବ କେମିତି କଲେ ଫାଇନା ବଲବେ। କିନ୍ତୁ ଗୋଟେ କଥା କହିବୁ, ମୋ ଯୋଉ ସ୍ୱର୍ଗସ୍ଥ ପିତା ନିର୍ମାଣ କରୁଛି, ସେ ମତେ ସିଦ୍ଧ କରିବେ। ସେ ମୋର କାର୍ଯ୍ୟ ଆରମ୍ଭ କରି ସମାପ୍ତ କରିବେ। ନିର୍ମାଣ ସେ ସ୍ୱର୍ଗସ୍ଥ ପରମେଶ୍ୱର କରିବେ। ହାଲେଲୁୟା। ଜଷ୍ଟ କହିବା ହାଲେଲୁୟା। ମୁଁ କହିବା ଯେ ଭାଇମାନେ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ ପ୍ରାୟ ପାଷ୍ଟର ଅଛନ୍ତି, ହଁ କି ନାହିଁ? ପାଷ୍ଟର ଅଛନ୍ତି। ସେମାନେ କେମିତି ପାଷ୍ଟର ମାନେ ଯେହେତୁ ନିର୍ମାଣ କଲା ଲୋକମାନଙ୍କୁ ଡୋମିନେଟ୍ କଲା ପାଷ୍ଟର, ଉତ୍ସାହ କର କେହି ନାହିଁ। କେମିତି କହିଲେ? ଏବେ ତ ପ୍ରଭୁ ଭାଇ ବଢୁଛି, କହିବେ ନାହିଁ ବଡ଼ ବୋଲି କହିବେ, ଏ ଭାଗଲା ବେ ଗୋଟେ ମନ କେ ଯାଉ ବଡ଼ ଭାଗଲା ଭାଇ। ହାଲେଲୁୟା, ପ୍ରେଜ। ମତେ ବସି କହିବା ସମୟ ପ୍ରଭୁ ଗୋଟେ ଜ୍ଞାତ ଜ୍ଞାତ କରୁଛ। ତମେ ଗୋଟେ ପରିବାର ବା ଗୋଟେ ଭାଇକୁ କହିଲ ତମେ ମତେ ପ୍ରଭୁ କିଛି କହୁଛନ୍ତି ବୋଲି, ସେ କହିଲା, ଯା ଯା, ତତେ କିଏ କହୁଛନ୍ତି ପ୍ରଭୁ ବୋଲି କହିଥିଲେ? କହିଲା କି? ହଁ, ଆଗରେ ନା, ଏବେ ମଧ୍ୟ ମାସେ ଦେଢ଼ ମାସ ତଳେ, ହଁ, ମତେ ପ୍ରଭୁ ସେ ବିଷୟରେ ଗୋଟେ ପ୍ରେ ଚାଲିଥିଲା ସନ୍ଧ୍ୟା ସମୟ ପ୍ରାର୍ଥନା ବେଳେ ଏତିକି ବସିବାରେ ତମେ କହିଲ ଯେ ପ୍ରଭୁ କିଛି କହୁଛନ୍ତି ବୋଲି ସେମାନେ ପରିହାସ କଲେ, ମଜାକ କଲେ, ହଁ କି ନାହିଁ? Praise the Lord. ମୁଁ ଜାଣି ନାହିଁ, ପବିତ୍ର ଆତ୍ମା ମତେ କହୁଛନ୍ତି ଯେତେବେଳେ କଥା କହୁଛି ପ୍ରଭୁ ଭାଇ, ଗୋଟେ କଥା କହିବ, ତାଙ୍କ ମାନେ ଯୁକ୍ତି ନାହିଁ। ପ୍ରଭୁ ମତେ ନିର୍ମାଣ କରିବେ, ପ୍ରଭୁ ମତେ ସିଦ୍ଧ କରିବେ, ପ୍ରଭୁ ମତେ ନିର୍ମାଣ କରିବେ, ସିଦ୍ଧ କରିବେ। ସେତେବେଳେ ଦେଖୁଥିବେ ଏକା ନିର୍ମାଣ କଲେ ହଉଥିବ ଏକା, ଦେଖୁଥିବା ଏକା ନିର୍ମାଣ। ଆଜି ଅଶୋକ ନାଁରେ ଅନେକ ଠାଟା ମଜା ହଉଛି, ନିର୍ମାଣ ହେଇ ଚାଲୁଛି। ମୋ ନାଁରେ ମଜା କରୁଛି, ନିର୍ମାଣ ହେଉଛି। ମୋ ନାମରେ ଲୋକ ଚୁଗଲି କରୁଛନ୍ତି, ମୋ ନିର୍ମାଣ ଅଛି, क्योंकि मैं जानता हूँ मेरा खुदा मेरा साथ खड़ा है। हालेलुया। जैसे कहा हालेलुया, फिर से कहा हालेलुया। ଏ ନିର୍ମାଣ କାର୍ଯ୍ୟ କଲେ। ଶୁଣ, ନିର୍ମାଣ କରୁ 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 କରୁ, ନିର୍ମାଣ କରୁ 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 କରୁ, ଜାଣିଛନ୍ତି ଭୟଙ୍କର ଭୟଙ୍କର କାରଣ ହେଇଛି ଏ ନିର୍ମାଣ କରୁ କରୁ। ଏ ନିର୍ମାଣ କରୁ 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 ଏ ଯୋଉ ଭିଲେନ କିସ ଜାଣିଛ କି ନାହିଁ? ଲୋକମାନେ କହିଲେ, ତିନି ଚାରି ଭିଲେନ କହିଲେ, ସେମାନେ ଆରମ୍ଭ କଲେ, ଭଲ କାମ ଆରମ୍ଭ କଲେ, ବନାଇଲେ ବୋଲେ। ତେବେ ଏ ସନ୍ ବେଲେ ଭିଲେନ କିସ ଜାଣିଛ କି ନାହିଁ? ଆରେ ନିର୍ମାଣ କରୁ ସେମାନେ ସେମାନଙ୍କ ନିର୍ମାଣରେ ବିଲେଇ ଚଢ଼ିଲେ ମଧ୍ୟ ଭାଙ୍ଗିଯିବ, ଭସଡ଼ିଯିବ। କହିଲା କି ନାହିଁ? କିସ ବୋଲଲା? ଏ ଭିଲେନ ଜାଣିବ ନିର୍ମାଣ ହଉଛି କାହା ଦ୍ୱାରା? ଏ ନିହିମିୟା ନିର୍ମାଣ କରୁନାହିଁ, ଏମାନେ ଏକ ପ୍ରଭୁ ନିର୍ମାଣ କରୁଛନ୍ତି। ଏ ନିର୍ମାଣ କିସ ବୋଲଲା? ହାଲକା ନେଲା। ଆରେ ନିର୍ମାଣ କରନ୍ତୁ ୟାର, ବିଲେଇ ଚଢ଼ିଲେ ମଧ୍ୟ ଭାଙ୍ଗି ଭାଙ୍ଗି। ତମକୁ କହୁଥିବେ ଏ ନୀଲଗୁଣ୍ଡି ଆକା, ନୀଲଗୁଣ୍ଡି ଆକା, ନୀଲଗୁଣ୍ଡି ଆକା ଗଲା, କାଇଟା ଭାଙ୍ଗି ଖାନା ତ ନୀଲଗୁଣ୍ଡି କାଟା ଯାଅ ଖେଳ କରୁଛନ୍ତି, କିନ୍ତୁ ସେମାନେ ହାଲକା କରୁଛନ୍ତି। ଲେକିନ ତୁ ବୋଲ, ତୁ ବୋଲ। ହାଲେଲୁୟା। ଜୋରସେ କହ ହାଲେଲୁୟା, ହାଲେଲୁୟା, ହାଲେଲୁୟା। ସେଥିରେ କହିଲେ, ଆମକୁ ପରମେଶ୍ୱର ଶୁଣୁଛନ୍ତି, ତୁଚ୍ଛୀକୃତ ଆମେ ହେଉଛୁ, ତୁମକୁ ନିନ୍ଦା କରୁଛନ୍ତି, ନିର୍ଗୁଣ୍ଡିରେ ଯାଉଛି, ପ୍ରେମ ତାପରେ ଯାଉଛି, ଖ୍ରୀଷ୍ଟ ଯାଉଛି। ଆରେ ଗୋଟେ କଥା କହ, ବିଲୁଆ ଚଢ଼ିଲେ ଭାଙ୍ଗବ ତ ଭାଙ୍ଗବ। ତମେ କହୁଛ, ତମେ କହ, शहर लाके खड़ा कर, ओ कोई शहर लाके खड़ा कर, हाथी लेके खड़ा कर, बुलडोजर लेके खड़ा कर, मेरा निर्माण कभी नहीं गिरेगा। आमीन। हालेलुया। ओ मैंने क्या बोला, सुना कि नहीं? हाथी लेके खड़ा कर, ओ शेर लेके खड़ा कर, नहीं गिरेगा, नहीं गिरेगा। हालेलुया। हाथी लगे खड़ा करो, शेर लगे खड़ा करो, दुश्मन लगे खड़ा करो, बड़े लगे सामने खड़ा करो, मेरा निर्माण कभी नहीं गिरेगा, कभी नहीं गिरेगा, ओ, कभी नहीं गिरेगा।
Yes. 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 Thank you, Lord. Thank you, Father. Hallelujah. Praise the Lord. ଲୋକ କହିବେ ତମ ବିଲୁଆ ଚଳେ ଭାଙ୍ଗବ ଭାବେ କହିବେ, ବାବୁ ଫିରୋଜ ବାବୁ କହିବେ, আর ଉପବାସ ପ୍ରାର୍ଥନା ଛନେ କିସ୍ ନାହିଁ କେତେ ଅଛନ୍ତି। କିନ୍ତୁ କହିବ ତମେ ମୁଁ କଣ କହିବି? ବୁଲଡୋଜର लाके भी खड़ा कर मैं नहीं गिरूंगा बोलो। Praise the Lord. ଏତିକିରେ ସନ୍ତୁଷ୍ଟ ହେଉନାହିଁ ସେ ପିଲେ, ଏତିକିରେ ସନ୍ତୁଷ୍ଟ ହେଉନାହିଁ, ଭାଙ୍ଗବା ପରେ ଏତେ ସନ୍ତୁଷ୍ଟ ହେଉନାହିଁ। ଦ୍ୱିତୀୟ ବିଷୟ ଗୋଟେ ଉଚ୍ଚ ଅଛି। ଦେଖ, ଆଜି ଏ ବାକ୍ୟର ଶୁଣିଥିବ ଅନେକ ଦିନ, କିନ୍ତୁ ମତେ ଆଜି ପବିତ୍ର ଆତ୍ମା ହିଁ ବୁଝାଉଛନ୍ତି। ମୁଁ ନା ପଢିଛି ପଢିଛି, ଆତ୍ମାରେ କହୁଛି, କିନ୍ତୁ ଏ ପ୍ରକାର ପ୍ରକାଶ ଦଉଛନ୍ତି ଆଜି, ଭୟଙ୍କର ପ୍ରକାଶନ ଦଉଛନ୍ତି। ହାଲେଲୁୟା। ଏତିକିରେ ସନ୍ତୁଷ୍ଟ ନାହିଁ। ଟିକେ ଧ୍ୟାନ ବାକ୍ୟ ଦେଖିବା ଆମେ। 4:8 ପଦ ଲେଖା ଅଛି, ଦେଖ। ହାଲେଲୁୟା। ଲେଖାଯାଇଛି ତା ମୂର୍ତ୍ତି 7ର କଣ କରି ପଡୁଛି। ସନବଲ୍ଲଟ ଓ ଟୋବିୟ ପୁଣି ଅରବୀୟ ମାନେ ଓ ଅମ୍ମୋନୀୟ ମାନେ କେ କେ ଦେଖିଦ ଟିକେ। ସନବଲ୍ଲଟ 1, ଟୋବିୟ 2, ପୁଣି ଆରବୀୟ ମାନେ 3, ଅମ୍ମୋନୀୟ ମାନେ 4, ଅସ୍ଦୀୟ ମାନେ 5 ଅତିଶୟ କୋପାନ୍ୱିତ ହେଲେ। ଅତିଶୟ କୋପାନ୍ୱିତ ହେଲେ। କେତେଟା ଲୋକମାନେ? ପାଞ୍ଚ, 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 ପାଞ୍ଚ। ଆଉ ତୁମ ବିରୁଦ୍ଧରେ ଏକ ନାହିଁ, ଦୁଇ ନାହିଁ, ତିନି ନାହିଁ, ଚାରି ନାହିଁ, ପାଞ୍ଚ ପାଞ୍ଚ ଦେଶ ବି ଉଠିବେ, ପାଞ୍ଚ ପାଞ୍ଚ ରାଜ୍ୟ ଉଠିବେ, ପାଞ୍ଚ ପାଞ୍ଚ ନେତା ଉଠିବେ, ଗାଁର ପାଞ୍ଚ ଲୋକ ଟୋଟାଲ ଉଠିବେ। ସେ ଗୋଟେ କଥା କହିବେ, ରିସା ହେଇଯିବେ, କ୍ରୋଧ ହେଇଯିବେ। ଏବେ ଆପଣ କହିବେ ପ୍ରାର୍ଥନା ଆସୁନାହିଁ, ଅମୁକ ଆସୁ, ରିସା ହେଇଯିବେ। ଲେଖାଯାଏ ତଳେ 8 ପଦରେ ଲେଖାଯାଇଛି, ଆଉ ସେ ସମସ୍ତେ ଜେରୁସାଲେମକୁ ଯାଇ ତହିଁ ବିରୁଦ୍ଧରେ ଯୁଦ୍ଧ କରିବାକୁ, ତହିଁ ମଧ୍ୟରେ ଗଣ୍ଡଗୋଳ ଉତ୍ପନ୍ନ କରିବାକୁ ଏକତ୍ର ଚକ୍ରାନ୍ତ କଲେ। କଣ କରିବା ପାଇଁ? ଗଣ୍ଡଗୋଳ ଉତ୍ପନ୍ନ କରିବା ପାଇଁ ଯୁଦ୍ଧ ଏକାଗ୍ର ଚକ୍ରାନ୍ତ କଲେ। କିନ୍ତୁ ଧ୍ୟାନ ରଖିଥାଅ, ଆଜି ତମ ଗାଁରେ ଗଣ୍ଡଗୋଳ କରିବେ, ତୁମକୁ ଆଜି ଯୁଦ୍ଧ କରିବେ, ହରାଇବା ବ୍ୟବସ୍ଥା କରିବେ, କାରଣ ସେ ତମକୁ ଜେଲସ୍ ହଉଛନ୍ତି। Praise the Lord. Hallelujah. Hallelujah. ଶୁଣ, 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 ଗଣ୍ଡଗୋଳ କରିବେ, କିନ୍ତୁ ଲେଖାଯାଏ ତଳେ 9 ପଦରେ, ମାତ୍ର ଆମ୍ଭେ ସେମାନଙ୍କ ସକାଶୁ। ବାह ବାह, prophetic word, ଭୟଙ୍କର prophetic word ଦଉଛି, ବେଶ ଭୟଙ୍କର prophetic word ଦଉଛି, ଭୟଙ୍କର ପ୍ରକାଶନ ଦଉଛି। ହାଲେଲୁୟା। ସାଗରେ ଭାଇ, ଆଉ ଯେତିକି ଭାଇ ଭଉଣୀ ମାନେ ଅଛନ୍ତି ଏଇ ଜାଗାରେ, ଭଉଣୀ ମାନେ ସବୁ, ଭାଇ ମାନେ ଗୋଟେ କଥା କହୁଛି, ତମକୁ ଲୋକମାନେ ନିନ୍ଦା କରିବେ, ରିସା ହେଇଯିବେ ମନେ ମନେ, ହାଇ ହାଇ କିଏ କଥା ଅଛି, ହାଇ କିଏ କଥା ଅଛି, ରିସା ହେଇଯିବେ। ଆଉ ରିସା ହେଇଯିବେ, ଆପଣଙ୍କୁ କୋପାନ୍ୱିତ ମାନେ କ୍ରୋଧ ହେବେ, ଆଉ କୋପାନ୍ୱିତ ମାନେ ଯୁଦ୍ଧ କରିବା ପାଇଁ ରେଡି ହେବେ। କେମିତି ମାରିବା ପ୍ଲାନିଂ ବନାବେ, ଗଣ୍ଡଗୋଳ ସୃଷ୍ଟି କରିବେ। ଶୁଣ, ତଳେ ଲେଖା ଅଛି, ଯେତେ ଗଣ୍ଡଗୋଳ କଲେ ମଧ୍ୟ, ଯେତେ ଯୁଦ୍ଧ କଲେ ମଧ୍ୟ, तेरे सामने कोई खड़ा है, तुझे गाली कर रहा है। सुनो, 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 कुछ बोले क्या जा ଆପଣ ଭାଇମାନେ, ଭାଇ ଶୁଣ, ଧ୍ୟାନ, ଭଉଣୀ ଶୁଣ, ଆପଣଙ୍କୁ ଛିଡ଼ା ଗାଲି କରୁଛି, ନିନ୍ଦା କରୁଛି, ଅପମାନ କରୁଛି, କ୍ରୋଧ କରୁଛି, ତ ସାମନେ ଆଇବ। ଏମାନେ ଏ ପ୍ରାର୍ଥନା ସାମନେ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଏଠି ଆଇଲା ଏ ସାଙ୍ଗରେ ଏମିତିଟା, ଏ ଅଙ୍କଟା, ସେ ସଙ୍କଟା। ଆରେ ଯେତିକି କହିଲେ ଦାମ ଦେ ନାହିଁ, ଖୋ ମୁଇଁ ତୋର ପାଇଁ ପ୍ରାର୍ଥନା କରିବି, ମୁଇଁ ତୋର ପାଇଁ ପ୍ରାର୍ଥନା କରିବି, मैं तेरे लिए दुआ करूंगा। Come on. Hallelujah. Praise the Lord. ଦିବାରାତ୍ର ପ୍ରାର୍ଥନା କରିବା। ହାଲେଲୁୟା। ପପନ ବାବୁ, ଫିରୋଜ ବାବୁ, ଆମର କହୁଛି, ତୁମକୁ ଯେ ଗାଳି କଲା, ତୁମ ଜବାବ ଦିଅ ନାହିଁ, ପ୍ରାର୍ଥନା କର, ପ୍ରାର୍ଥନା କର, ଦିବାରାତ୍ରି ପ୍ରାର୍ଥନା କର, ଦିବାରାତ୍ରି ପ୍ରାର୍ଥନା କର। कभी कभी इसको चेंज करेगा परमेश्वर।
बोलिए, कुछ हो रहा है। Praise the Lord. ଏତିକି ୱାର୍ଡ କହୁଛି ଆପଣଙ୍କର ମୋର ପ୍ରୋଫେଟିକ ୱାର୍ଡ କହୁଛି, ପ୍ରୋଫେଟିକ ୱାର୍ଡ କହୁଛି, ପ୍ରଫେସି ୱାର୍ଡ। ଆପଣଙ୍କର ଜିନ୍ଦଗିରେ, ଆପଣଙ୍କର ଲାଇଫରେ, ଆପଣଙ୍କ ସେବା କାର୍ଯ୍ୟରେ, ଆପଣଙ୍କର ୱାର୍ସିପ ଟାଇମରେ, ଆପଣଙ୍କର ବାଇବେଲ ପଢିବା ଟାଇମରେ, ପର୍ସନାଲ ଟାଇମରେ ଏ ୱାର୍ଡକୁ ଡିକ୍ଲେୟାର କରି ପ୍ରାର୍ଥନା କର। ହାଲେଲୁୟା। ହୋଇପାରିବେ ଆଜି ଆପଣ ଗଣ୍ଡଗୋଳ କରି ଆସିବେ, ପରିବାରରେ ଗଣ୍ଡଗୋଳ କରି ଆସିବେ, ତମେ ତା ପାଇଁ ପ୍ରାର୍ଥନା କର, ପ୍ରାର୍ଥନା କର। ତ ଶିଖିନଥିଲେ ଏଇ ୱାର୍ଡକୁ ଆଜି ଶିଖି କରି ରିସିଭ କରି ଯାଆନ୍ତୁ। ହାଲେଲୁୟା। गाली करने वाले को गाली करने दे, दुआ करने वाले को दुआ करने दे। Praise the Lord. Hallelujah. Hallelujah. ଜୋରସେ କହିବା ହାଲେଲୁୟା। ଜୋରସେ କହିବା ହାଲେଲୁୟା। ମୁଁ କହିବାକୁ ଚାହେଁ ମୋ ପ୍ରିୟମାନେ, ମୁଁ କହିବାକୁ ଚାହେଁ, ହାଲେଲୁୟା। ମୁଁ କହିବାକୁ ଚାହେଁ, କହିବାକୁ ଚାହେଁ, କହିବାକୁ ଚାହେଁ, କହିବାକୁ ଚାହେଁ। Praise the Lord. ବୋଲ ହାଲେଲୁୟା। ଜୋରସେ କହିବା ହାଲେଲୁୟା। Praise the Lord. ଗୋଟେ ପଦ ପଢିବା ଆମେ, 5 ଅଧ୍ୟାୟ ତାର 19 ପଦ ପଢିବା।
ହେ ମୋହର ପରମେଶ୍ୱର, ମୁଁ ଏହି ଲୋକମାନଙ୍କ ନିମନ୍ତେ
ହେ ମୋର ପରମେଶ୍ୱର, ଶୁଣ ଟିକେ, ଧ୍ୟାନ ଶୁଣ, ଗେରେ ଏ ଜାଗା ତମେ ରଖ ଆଉ ପ୍ରଭୁ ଦାସକୁ ରଖିକରି ବୁଝ ଏଇ ଜାଗାରେ। ହେ ମୋର ପରମେଶ୍ୱର, ମୁଁ ଏ ଲୋକମାନଙ୍କ ନିମନ୍ତେ
ଯେ ଯେ କାର୍ଯ୍ୟ କରିଅଛି, ମୋ ପକ୍ଷରେ ମଙ୍ଗଳ ନିମନ୍ତେ ତାହା ସବୁ ସ୍ମରଣ କର।
ଯେ ଯେ କାର୍ଯ୍ୟ କରିଅଛି, Praise the Lord. Hallelujah. ତୁମକୁ ଲୋକ ଲାଗଲେ, ତୁମକୁ ଲୋକ ମାରଲେ, ଲୋକ ତୁମକୁ ହୁଡଲେ, ତୁମ ବିରୁଦ୍ଧରେ ଖଡ଼ା ହେଲେ, ବିରୁଆ ଚଢ଼ଲେ, ଭାଙ୍ଗ ବୋଲି କହିଲେ, ତୁମ ନାଁରେ ନିନ୍ଦା କଲେ, ଅପମାନ କଲେ, ଦୁଃଖ ଦେଲେ, ସମସ୍ୟା ଦେଲେ, ତୁମକୁ ବାର ବାର ଠୁକୁରାଇଲେ, ତୁମେ ସେମାନେ କୁହ, ପ୍ରଭୁ, ମୁଁ ଏ ଲୋକମାନଙ୍କ ନିମନ୍ତେ ଠିଆ ହୋଇଅଛି, ମୋର ମଙ୍ଗଳ ସ୍ମରଣ କର। ହାଲେଲୁୟା। ଜୋରସେ କହିବା ହାଲେଲୁୟା। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, कोई ଧର୍ମ ଦେଖି ପ୍ରେମ କର ନାହିଁ, ଖ୍ରୀଷ୍ଟିଆନ ଲୋକ ଦେଖିକି ପ୍ରେମ କର ନାହିଁ। ହାଲେଲୁୟା। ଖ୍ରୀଷ୍ଟିଆନ ଲୋକ ବା ଧର୍ମ ଦେଖି ଆଜି ଲୋକମାନେ ପ୍ରେମ କରନ୍ତି, कोई ସଂସ୍ଥାକୁ ଦେଖି ପ୍ରେମ କରନ୍ତି, ଅର୍ଗାନାଇଜେସନ ପ୍ରେମ କରନ୍ତି। ମୁଁ ଆଜି କହିବେ, ଇନସାନକୁ ଦେଖି ପ୍ରେମ କର, ଇନସାନକୁ ଦେଖି ପ୍ରେମ କର। कोई भी जात का, ବ୍ରାହ୍ମଣ, ଶୂଦ୍ର, ଯେତିକି ଯେତେ ଜାତି ଲୋକ, ପାଇକ, ଗୋଡ଼ ଯାହା ବି ହଉଛି, ଆପଣ ପରମେଶ୍ୱର ମୋର କଥାକୁ ଆଜକୁ ଉତ୍ତର ଦିଅ। ସୂର୍ଯ୍ୟ କଣ ଜାତି ପାଇଁ ଉଦୟ ହଉଛି କି? ହଁ, ଉଦୟ ହଉଛି? ପରମାନେଣ୍ଟ ଖ୍ରୀଷ୍ଟିଆନ ପାଇଁ ଉଦୟ ହଉଛି କି ନାହିଁ? ଆମେ ପରଜା ବୋଲି ଘୃଣା କରୁଛୁ, ଭାତରା ବୋଲି ଘୃଣା କରୁଛୁ, ଆମେ ପାଇକ ବୋଲି ଘୃଣା କରୁଛୁ, ଲୋରା ବୋଲି କହୁଛୁ। ନାଇଁ ମୋର ପ୍ରିୟମାନେ, ଆମେ ଆପଣଙ୍କ ଜାତିକୁ ପ୍ରେମ କରନ୍ତୁ ନାହିଁ, ଆପଣ ଲୋକକୁ ପ୍ରେମ କରନ୍ତୁ। Praise the Lord. ମୂଷା ସେଇଦିନ ଗଲା। ମୂଷା କହିଲା, ବିପଦରେ ଅଛି। କପ୍ତା କହିଲା, ତୁଇ ତ ମୋର ପାର୍ଟନର ନାହିଁ, ଛାଡ଼, କିସ୍ କରି ବୋଲଲା। ମୂଷା ଗଲା, ବକରୀ କହିଲା, ତୁଇ ମୋର ପାର୍ଟନର ନାହିଁ ବୋଲଲା। କଣ ପାଇଁ? ଯଦି ବକରି ଆସି ବକରି କହିଥାନ୍ତା, ଯା ମୋର ପିଲା ଲାଟାରେ ବକରି ଯାଇତା କି ନାହିଁ? ଯାଇଥାନ୍ତା କି ନାହିଁ? ଯାଇଥାନ୍ତା। କପ୍ତାକୁ କହିଲେ କପ୍ତା ତାର ଲୋକ ଯାଇତା କି ନାହିଁ? ଯାଇଥାନ୍ତା। ମୂଷା ସବୁ ଆସିଥାନ୍ତା କି ନାହିଁ? କିନ୍ତୁ ମୂଷା ଅନ୍ୟ ଜାତି ଲୋକ କହିଲେ। ସେମ୍ ଆଜି ଆପଣଙ୍କୁ ଅନ୍ୟମାନଙ୍କ ପାଖରେ ସାହାଯ୍ୟ ମାଗନ୍ତୁ, ଅନ୍ୟମାନଙ୍କୁ ଉଦ୍ଧାର କରିବାର ବ୍ୟବସ୍ଥା କରନ୍ତୁ, ଉତ୍ତମ କାର୍ଯ୍ୟ ପାଇଁ ହାତ ମିଶାନ୍ତୁ, ଉତ୍ତମ କାମ ପାଇଁ ହାତ ମିଶାନ୍ତୁ। ଉତ୍ତମ କାର୍ଯ୍ୟରେ ଶୁଣ ଦେଖ, ଉତ୍ତମ କାର୍ଯ୍ୟରେ ହାତ ମିଳାଇଲେ ଘରେ ଲାଭ ହଉଛି। ଉତ୍ତମ କାର୍ଯ୍ୟ ଲାଭ କଲି, ମଣ୍ଡଳୀରେ ଲାଭ ହଉଛି। ଉତ୍ତମ କାର୍ଯ୍ୟ ପାଇଁ କଲି, ସ୍ପିରିଚୁଆଲ ଲାଇଫ ଲାଭ ହଉଛି। ଉତ୍ତମ କାର୍ଯ୍ୟ କଲି, ଆତ୍ମିକ ଜୀବନ ଲାଭ ହଉଛି। ଉତ୍ତମ କାର୍ଯ୍ୟ କଲି, ବାଇବଲ ଷ୍ଟଡି ଲାଭ ହଉଛି। ଉତ୍ତମ କାର୍ଯ୍ୟ କଲି, ମୋର ଜିନ୍ଦଗି ଲାଭରେ ଗତି କରିବା ଆରମ୍ଭ କଲି। ଆଜି ବାକ୍ୟ ମୁଁ ଆପଣଙ୍କୁ କହୁଛି, କହିବ ଆଜି ଆପଣଙ୍କର ଗାଁର ଲୋକ ନିନ୍ଦାରେ ଅଛନ୍ତି, ଅପମାନରେ ଅଛନ୍ତି, ଦୁଃଖରେ ଅଛନ୍ତି। ମଣ୍ଡଳୀ ଆଜି ପ୍ରଭୁଙ୍କ ବିରୁଦ୍ଧରେ ଯାତ୍ରା କରିଛି। ନା ପାଇଁ ଚର୍ଚ୍ଚ ଆସୁଛନ୍ତି, ମଣ୍ଡଳୀ ଆଜି ନଷ୍ଟ ହେଇଯାଇଛି। ମଣ୍ଡଳୀ ବିଶ୍ୱାସ ମାନେ ଆଜି ପାପରେ ପଡ଼ିଗଲେ। ମଣ୍ଡଳୀ ବିଶ୍ୱାସ ମାନେ ଆଜି ବିଚୂର୍ଣ୍ଣ ହେଇଯାଇଛନ୍ତି। ପ୍ରଭୁଙ୍କର ମନ୍ଦିର ଭାଙ୍ଗି ଯାଇଛି। तो कोई तो खड़ा है कि बोलो, आज कलीसिया में आओ, हम मिलकर निर्माण करेंगे।
आओ, आप मिलकर निर्माण करेंगे। आओ, आप मिलकर निर्माण करेंगे। हालेलुया। ଯଦି କିଛି ଭୁଲ କଲା ଲୋକ, ତାକୁ ଛାଡ଼ିଦେବାଟା ଭୁଲ ସୁଧରବ ନାହିଁ। ତାକୁ ଛାଡ଼ିଦେବାଟା, ତାକୁ ଡିଲିଟ୍ କରିଦେବାଟା ଭୁଲ ସୁଧରବ ନାହିଁ। ତାକୁ ଆଣି ଓରିଏଣ୍ଟେସନ ଦେବାଟା ଭୁଲ ସୁଧରିଯିବ। ହଁ କି ନାହିଁ? କିଛି ଭୁଲ ଯଦି ବ୍ୟକ୍ତି କଲା, ତାକୁ ଛାଡ଼ିଦେବାଟା, ତାକୁ ଆମେ ନ ଦେଖିବାଟା, ତାକୁ ଆମେ ଦୃଷ୍ଟି ଏଟା ସେ ସୁଧରବ ନାହିଁ। ତାକୁ ଆଣି ତାର ଭୁଲକୁ ସ୍ୱୀକାର କରାବାଟା ତାର ଜୀବନକୁ। ହାଲେଲୁୟା। ମୁଁ ଆପଣଙ୍କୁ କହୁଛି ଆଜି, ପ୍ଲିଜ, ଆଜି ଏଇ ଫାର୍ଷ୍ଟ ଦିନ ମିଟିଂରେ, ଫାର୍ଷ୍ଟ ଦିନ ଉପବାସ ପ୍ରାର୍ଥନାରେ ଗୋଟେ କଥା କୁହ। ତୁମର ପରିବାର, ତୁମର ଘର, ତୁମର ମଣ୍ଡଳୀ, ତୁମର ଗାଁ କୋଉ ପ୍ରକାର ଅବସ୍ଥାରେ ଅଛି? ଯଦି ଭାଙ୍ଗି ଯାଇଛି, ଆଜି କୁହ, ପ୍ରଭୁ, ଆମେ ଏକତ୍ର ନିର୍ମାଣ କରିବାକୁ ଯାଉଛୁ। କୁହ, ଆମେ ଏକତ୍ର ନିର୍ମାଣ କରିବାକୁ ଯାଉଛୁ। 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 Praise the Lord. ପ୍ରଭୁ ଯୀଶୁ କହିଲେ ଗୋଟେ କଥା, ତୁମେ କୁମ୍ଭକାର ଘରକୁ ଯାଅ, କୁମ୍ଭକାର ନିର୍ମାଣକୁ ଦେଖ, ଆମେ ତୁମକୁ ଠିଆ କରିବି, ତୁମେ ଏ ପ୍ରକାର ନିର୍ମାଣ କରିବ। ହାଲେଲୁୟା। ସେଥିପାଇଁ ପ୍ରଭୁ କହିଲେ, ତୁମେ ସାରା ପୃଥିବୀରେ ଯାଇ, ଅନେକ ଅନେକ ଯାଇ, ପିତା, ପୁତ୍ର ବାପ୍ତିସ୍ମ ଦେଇ ମୋର ଶିଷ୍ୟ କର। ଶିଷ୍ୟର ଡେଫିନେଟ ୱାର୍ଡ ଅଟେ ନିର୍ମାଣ କରିବା। ଶିଷ୍ୟର ଅନ୍ୟ ୱାର୍ଡ ଅଟେ ତାକୁ ପୁନର୍ଗଠନ କରିବା। ନିର୍ମାଣ କରିବା, ପୁନର୍ଗଠନ କରିବା, ଏହା ଆପଣଙ୍କୁ ପରମେଶ୍ୱର ଗୋଟେ ଦାୟିତ୍ୱ ମୋତେ ଆପଣଙ୍କୁ ଦେଇଛନ୍ତି। ମୁଁ କହିବାକୁ ଚାହୁଁଛି ଆପଣମାନଙ୍କୁ, କାଲି ସେକେଣ୍ଡ ଡେରେ ଫାଷ୍ଟିଂ ଆଇବା, ଯେଉଁମାନେ ଯିବେ ତ ସେମାନେ ଥିବେ ତ ସେମାନେ ଥିବେ। ସେକେଣ୍ଡ ଡେର ଫାଷ୍ଟିଂ ଆଇବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, 10:30ଟା ଏଠି ହାଜର ହୁଅନ୍ତୁ। କିଏ ଆସୁ ବା ନ ଆସୁ, ଆମେ ଆସି ଘଟଣା ଟେକିବା, ଆମେ ଆସି ପ୍ରାର୍ଥନା କରିବା, ଆମେ ଆସି ଆର୍ତ୍ତନାଦ କରିବା। ତ ଏଇ ଉତ୍ତମ କାର୍ଯ୍ୟରେ ଆମେ କେତେ ଲୋକ ହାତ ଦେବା ପାଇଁ ରେଡି ଅଛନ୍ତି? Praise the Lord. Hallelujah. ଟାଇମିଂରେ 10ଟା ଅଧେରୁ ଗୋଟେ ମିନିଟ୍ ଦେବରେ ପ୍ରାର୍ଥନା ଷ୍ଟାର୍ଟ ହେବ। ଯେ ଥିବା ଲୋକ ବି ଶୁଣିଥାଉ, ଏଠି ଯିଏ ଯିଏ ରହୁଛ ଶୁଣିଥାଉ, 10ଟା ଅଧେ ଭିତରେ ବାହାରେ ବୁଲାବୁଲି କରିବ ନାହିଁ, ଭିତରେ ଆସିବ। ଭିତରେ ପ୍ରାର୍ଥନା ଷ୍ଟାର୍ଟ ହେବ। ଖାଲି ଆସିବ, ଚେଞ୍ଜ ହେଇଯିବ। ପ୍ରେୟର 10ଟା ଅଧେରେ ଉଠିବ, ଚେଞ୍ଜ ହେଇଯିବ, ଚେଞ୍ଜ, ପୁରା ଚେଞ୍ଜ ହେଇଯିବ। ପ୍ରାର୍ଥନା ଶୁରୁ କରିବ। ପ୍ରାର୍ଥନା, ପ୍ରାର୍ଥନା, ମୁଁ ଯେ ଗୋଟେ କରୁଛି ପ୍ରାର୍ଥନା, ଯେତେବେଳେ ଏଣ୍ଟ୍ରି ହେବା, ଦେଖିବ ଆପଣଙ୍କର ଜିନ୍ଦଗି ନିର୍ମାଣ ହେଇଯାଇଥିବ। ହାଲେଲୁୟା। ମୁଁ ଆପଣଙ୍କୁ ଉତ୍ସାହ ଦେବାକୁ ଚାହୁଁଛି। ମାନେ ଆତ୍ମିକ ଗୃହ ଭାଙ୍ଗି ଯାଇଛି, ମୁଁ ଆପଣଙ୍କୁ ଏନକରେଜ କରିବାକୁ ଚାହୁଁଛି। ଆମର ମଣ୍ଡଳୀ ବିନଷ୍ଟ ହେଇଯାଇଛି। ୟେସ୍, ଲୋକ ମଣ୍ଡଳୀ କରିଦେଇଛନ୍ତି, ସତ କଥା। ଯାଞ୍ଚ କରି ଦେଖ, ଭାଙ୍ଗିଛି କି ଭଲ ଅଛି। ପ୍ରଭୁକୁ ପଚାରି ଦେଖ, ଭଲ ଅଛି କି ନାହିଁ। ଯଦି ନାହିଁ, କୁହ ଆଜି ମଣ୍ଡଳୀକୁ, ଆସ ଆମେ ଏକତ୍ର ହେଇ ନିର୍ମାଣ କରିବା। ମୁଁ ଧନ୍ୟବାଦ ଦେବି ମୋ ପ୍ରିୟମାନେ ଯେ ଆପଣ ନିର୍ମାଣ ଜାଗାରେ ବସିଛନ୍ତି। Praise the Lord. ପ୍ରଭୁ ଅନୁଗ୍ରହ କରନ୍ତୁ, ପ୍ରଭୁ ସାହାଯ୍ୟ କରନ୍ତୁ। ମୁଁ ବିଶ୍ୱାସ କରୁଛି ମୋ ଟିମ୍ର ଭାଇ ଭଉଣୀମାନେ ସମସ୍ତେ ରିସିଭ୍ କରି ଯାଉଛୁ। ଆଜି ନିର୍ମାଣ ହେଇକରି ଆସ। ପୁରାତନ ସ୍ୱଭାବକୁ ନଷ୍ଟ କର, ପୁରାତନ ବିଷୟକୁ ଡିଲେଟ୍ କର, ପୁରା ଡିଲେଟ୍ କର। କାରଣ ସେଥିପାଇଁ ପ୍ରଭୁ ବାର ବାର ସତ କହୁଥିଲେ, ତୁମେ ଗିନାରୁ ବାହାରେ ସଫା କରୁଛ, ଭିତରେ ନାହିଁ। ଆତ୍ମାରେ ଲେବେ ଯାଅ। ମୁଁ ସବୁବେଳେ ଗୋଟେ କଥା କହେ, ଯୋଉଟା ଆତ୍ମାର କାମ ସେ ଜାଗାରେ ପ୍ରେର ଯାଆନ୍ତୁ। ଗାଈ କ୍ଷୀର ଦଉଛି, ଗାଈ ପକାଇଲା କ୍ଷୀର, ଗାଈ କ୍ଷୀର ଦେବ। ସବୁ ଗାଈ କ୍ଷୀର ଦେଲେ ହେବ କି? ହେବ କି? ଦେବ କି କ୍ଷୀର? ଦେବ ନାହିଁ। तो किस किस गाय के अंदर दूध है, उसके अंदर जाओ, उसको निकालो और पियो। ପ୍ରଭୁ ଆଶୀର୍ବାଦ କରିବେ। ହାଲେଲୁୟା। ଯୋଉ ଗାଈ ପକାଇ ନଥିବ, ଯୋଉ ଗାଈ କ୍ଷୀର ଦେବ, ସେଠି ଯାଇ ଦେବ କି? ଲାତ ମାରିବ, ଉତରି ଯାଉଛି। ହଁ କି ନାହିଁ? କିନ୍ତୁ ଆଜି ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆତ୍ମାରେ ବଢ଼ନ୍ତୁ। ମୁଁ କହିଲି, ମୋର ପୁଅ ଝିଅମାନେ, ମୋର ଗୋଟେ ଲେଖା ପାର୍ଟ ମାନେ ଆପଣମାନେ ଆପଣଙ୍କ ଆତ୍ମାରେ ବଢ଼ନ୍ତୁ। କାହିଁ ବଢ଼ବା? ଆତ୍ମାରେ। ଆଜିର ବାକ୍ୟକୁ ଆପଣ ରାତି ସାରା ଅନୁତାପରେ ଯାଆନ୍ତୁ, ପ୍ରାର୍ଥନାରେ ଯାଆନ୍ତୁ। ଶୋଇଲା ପରେ ବି ସ୍ୱପ୍ନରେ ନିଅନ୍ତୁ ଏ ବାକ୍ୟକୁ। ପ୍ରଭୁ, ମୁଁ ନିର୍ମାଣ କରିବାକୁ ଚାହୁଁଛି। ମୋର ମାକୁ ନିର୍ମାଣ କରିବି ପ୍ରଭୁ, ମୋର ଭଉଣୀକୁ ନିର୍ମାଣ କରିବି, ମୋର ଭାଇକୁ ନିର୍ମାଣ କରିବି, ମୋର ମଣ୍ଡଳୀ ବିଶ୍ୱାସକୁ ନିର୍ମାଣ କରିବି, ମୋର ଦାଦା ଖୁଡ଼ିକୁ ନିର୍ମାଣ କରିବି, ମୋର ଚାଚା ଆଈକୁ ନିର୍ମାଣ କରିବି, ସବୁକୁ ନିର୍ମାଣ କରିବି। ସେ ପ୍ରକାର ଦିଅ ପ୍ରଭୁ। ଏ ପ୍ରାର୍ଥନା ତୁମେ ସିଦ୍ଧ କର, ଏ ପ୍ରାର୍ଥନା ତୁମେ ପୂର୍ଣ୍ଣ କର, ମୁଁ ନିର୍ମାଣ କରିବି।
आइए, घुटना पे आएंगे। ଆମେ ସମସ୍ତେ ଆଣ୍ଠୁରେ ଯିବା। ଆମେ ସମସ୍ତେ ଆଣ୍ଠୁରେ ଯିବା। ସମସ୍ତେ ଆଣ୍ଠୁରେ ଯିବା। Yes, Lord, hallelujah. Thank you, Lord. ଆଣ୍ଠୁରେ ଯିବା। ଧନ୍ୟବାଦ। ଆଣ୍ଠୁରେ ଯିବା। Yes, Lord. अपना हाथ उठाए। ନିର୍ମାଣ କରିବା ନିମନ୍ତେ ଆମମାନଙ୍କୁ ଅନେକ ପ୍ରକାର କାର୍ଯ୍ୟ ଦରକାର। ଫାଉଡ଼ା ଦରକାର, ଗାମଲା ଦରକାର, ବାଲି ଦରକାର, ସିମେଣ୍ଟ ଦରକାର, ଇଟା ଦରକାର, ମିସ୍ତ୍ରୀ ଦରକାର। ଆପଣଙ୍କ ଗୃହ ଯଦି ଭାଙ୍ଗି ଯାଇଛି, ଆଜି ଗୋଟେ କଥା କୁହନ୍ତୁ, ହେ ମୋର ନିର୍ମାଣକର୍ତ୍ତା, ତୁମେ ନିର୍ମାଣ କର। ହେ ମୋର ନିର୍ମାଣକର୍ତ୍ତା, ତୁମେ ନିର୍ମାଣ କର। ହେ ମୋର ନିର୍ମାଣକର୍ତ୍ତା, ତୁମେ ନିର୍ମାଣ କର। ପ୍ରଭୁ, ମୁଁ ସବୁ ସାମାନ ଯୋଗାଇ ଦେଇଛି ପିତା। ମୁଁ ରେତି ଆଣି ଦେଇଛି ପ୍ରଭୁ, ମୁଁ ସିମେଣ୍ଟ ଆଣି ଦେଇଛି ପ୍ରଭୁ, ମୁଁ ଇଟା ଆଣି ଦେଇଛି, ମୁଁ ବାଲି ଆଣି ଦେଇଛି ପ୍ରଭୁ, ମିସ୍ତ୍ରୀ ଯୋଗାଇ ଦେଇଛି। ପ୍ରଭୁ, ତୁମେ ନିର୍ମାଣ କରିଦିଅ। ତ ସାମାନ ରେଡି ହେଇଯିବ, ନିର୍ମାଣ କାମ ହେଇଯିବ। ତ ସାମାନ ରେଡି ହେଇଯିବ, ନିର୍ମାଣ ହେଇଯିବ। ଆଜି କୁହନ୍ତୁ ଭଉଣୀମାନେ, ଝିଅମାନେ, ଆଜି କୁହନ୍ତୁ, ପ୍ରଭୁ, ମୋ ଆଣ୍ଠୁରେ ଅଛି ପ୍ରଭୁ, ଏଇ ଆଣ୍ଠୁ ରେତି ଅଟେ ପ୍ରଭୁ। ମୁଁ ଆଜି ହାତ ଉଠାଇଛି, ହସ୍ତ ଏଠା ଅଟେ ପ୍ରଭୁ। ମୋର ଆଖିର ଆଁସୁ ପ୍ରଭୁ ସିମେଣ୍ଟ ହଉ ପିତା, ମୋର ମୁଖର ଆବାଜ ପ୍ରଭୁ ଗୋଟେ ମିସ୍ତ୍ରୀ ହଉ ପିତା, ମୋର ଘୁଟନା ଏକ ନିର୍ମାଣକାରୀ ଅସ୍ତ୍ର ହଉ ପ୍ରଭୁ। ଓ ପିତା, ମୋର ହସ୍ତ ଜୋର ତାଳି ମାରି ଧନ୍ୟବାଦ ଦଉଛି। ଏହା ଗୋଟେ ଫାଉଡ଼ା ପିତା, ଏଇ ତମେ ସବୁ ରେଡି ହେଇଯିବ, ଆପଣଙ୍କ ଗୃହ ନିର୍ମାଣ ହେଇଯିବ, ମୋର ଗୃହ ନିର୍ମାଣ ହେଇଯିବ। ପ୍ରିୟମାନେ, ଆଜି ଭାଙ୍ଗି ଯାଇଥିବା ଗୃହ ନିର୍ମାଣ ଅଛି, ଭାଙ୍ଗିଥିବା ଘର ନିର୍ମାଣ ଅଛି, ନିର୍ମାଣ ଅଛି ଭାଙ୍ଗିଥିବା ଗୃହ। ଆପଣ ମନେ ପକାନ୍ତୁ, ଯଦି ବା ପାପରେ ଅଛନ୍ତି, ପାପ ଛାଡ଼ନ୍ତୁ। ଅନ୍ୟାୟ ଅଛନ୍ତି, କୁହନ୍ତୁ, ପ୍ରଭୁ, ମୋର ଅନ୍ୟାୟ ଆଜି ମୋ ଜୀବନରୁ ଚାଲିଯାଉ, ମୋର ପାପ ମୋ ଜୀବନରୁ ଚାଲିଯାଉ, ତୋର କ୍ରୋଧ ମୋ ଶରୀରରୁ ବାହାରିଯାଉ, ମୋର ମସ୍ତିଷ୍କ ମୁଁ ଜାଣିନଥିଲି ପିତା, ଏ ଶୈତାନ କାମ ଥିଲା, ମୁଁ ଜାଣିନଥିଲି ପିତା, ଏଠି ଦୁଷ୍ଟ କାମ ଥିଲା। ଅନୁତାପ କରିବ, ଅନୁତାପ କରିବ। ମୋ ହାତ ଯୋଡ଼ି ବିନତି କରୁଛି ପ୍ରଭୁ, ନିର୍ମାଣ କର। କୁହ, ନିର୍ମାଣ କର, ନିର୍ମାଣ କର, ନିର୍ମାଣ କର, ନିର୍ମାଣ କର, ନିର୍ମାଣ କର, ନିର୍ମାଣ କର, ନିର୍ମାଣ କର। ଓ ରାମା ସାଖା ହାଲାବା ସେ ମୁଁ ସାତ ଥର କହୁଛି, ସାତ ଥର ତମେ ନିର୍ମାଣ କର, ନିର୍ମାଣ କର। ଯଦି କହିବି ଆପଣମାନେ, ସାତ ଥର ନିର୍ମାଣ ହେଇଥିବ जाएगा, ପ୍ରଭୁଙ୍କର आग आपको ऊपर गिरेगा। यीशु में हालेलुया, यीशु में हालेलुया। ଓ କ୍ରୋଧ ବାହାରୁଛି, ହିଂସା ବାହାରୁଛି, କପଟ ବାହାରୁଛି, ଓ ଲୋଭ ବାହାରୁଛି, ବ୍ୟଭିଚାର ବାହାରୁଛି, ଦୁଷ୍ଟତା ବାହାରୁଛି, କାମୁକତା ବାହାରୁଛି, ପ୍ରତିମା ପୂଜା ବାହାରୁଛି, ଅନେକ ନିନ୍ଦାର ଆବାଜ ବାହାରୁଛି, କଥାବାର୍ତ୍ତା ବାହାରୁଛି, କଥାବାର୍ତ୍ତା ବାହାରୁଛି, କଥାବାର୍ତ୍ତା ବାହାରୁଛି, କଥାବାର୍ତ୍ତା ବାହାରୁଛି। ଓ ନିର୍ମାଣ କର, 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 ନିର୍ମାଣ କର। ଓ।
ନିଜ ନିଜ ଘରୁ ଅଛି। ମୁଁ 5 ମିନିଟ ସମୟ ଦଉଛି। ଯେତେ ଆୱାଜ ଅଛି ପ୍ରାର୍ଥନାରେ ବଢ଼। ଯେତେ ତୁମର ଆୱାଜ ଅଛି, ସେତେ ଆୱାଜ ଚିଲ୍ଲା ଚିଲ୍ଲା ପ୍ରାର୍ଥନା କର। ଚିଲ୍ଲା ଚିଲ୍ଲା ପ୍ରାର୍ଥନା କର।